କାର୍ଟୁନର କଥା ହେବା, ଜୀବନକୁ ଆଉ ଟିକେ ହଁ।
ତମେ ନିଜ ବିଷୟରେ କଥା ହବ? Oh wow, that's a good morning.
Wow, Exactly. ଆଜି କାର୍ଟୁନ ବିଷୟରେ କଥା ହେବା, because ସବୁବେଳେ ସମାଜକୁ ଦିଗ୍ଦର୍ଶନ ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି କାର୍ଟୁନିଷ୍ଟ ମାନେ। ଏକ୍ଜାକ୍ଟଲି ସେ କାର୍ଟୁନ ମାଧ୍ୟମରେ ସତ କଥା ଗୁଡାକ କେତେ ସୁନ୍ଦର ଭାବେ କହିଦିଅନ୍ତି ଆଣ୍ଡ ଛୋଟିଆ ଛୋଟିଆ କଥାରେ ପ୍ରତ୍ୟେକଟି କଥା ଦର୍ଶାଇବା ପାଇଁ ଚେଷ୍ଟା କରିଥାନ୍ତି। ଆଜି ଆମ ସହିତ ସେମିତି ଜଣେ କାର୍ଟୁନିଷ୍ଟ ଅଛନ୍ତି, ଯିଏକି ବିଗତ ଦିନରୁ ଆପଣ ବିଭିନ୍ନ ଖବରକାଗଜ ମାଧ୍ୟମରେ ତାଙ୍କ କାର୍ଟୁନକୁ ଦେଖିଛନ୍ତି। ସେ କହିବା ପାଇଁ ଚାହୁଁଥିବା କଥାଟିକୁ ଜନେ ହସନ୍ତି, କେତେବେଳେ ବଙ୍କା କଥା ଦେଖନ୍ତି ବକ୍ର ଦୃଷ୍ଟି ମାଧ୍ୟମରେ, ଆଉ କେତେବେଳେ କଥା କଥାରେ ସବୁ କଥାକୁ ସେ କହିପାରନ୍ତି। ଷ୍ଟାଇଲ ତାଙ୍କ ନିଆରା। ବୋଧହୁଏ ଜିତେନ୍ଦ୍ର ଥିଲେ ତାଙ୍କ ଫେଭରେଟ, ସେଥିପାଇଁ ହ୍ୱାଇଟ୍ ପିନ୍ଧିବା ତାଙ୍କର ସକ୍ ଏବଂ
ନାଇଁ, ଅବ୍ବାସ ମସ୍ତାନ ବି ଫେଭରେଟ ହେଇପାରନ୍ତି।
ମେ ବି କିଏ ଫେଭରେଟ ଆଣ୍ଡ କାହିଁକି ସେ ସବୁବେଳେ ହ୍ୱାଇଟ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି, white shoe, white pant, white shirt and maybe ଯଦି ଆଉ କିଛି ଦିନ ପରେ ହ୍ୱାଇଟ୍ ହେୟାର ବି ହେଇଯାଇପାରେ। ସୋ ଏକ୍ଜାକ୍ଟଲି ହ୍ୱାଇଟ୍ ତାଙ୍କ କାହିଁକି ପସନ୍ଦ, ଏ ସବୁ ବିଷୟରେ ଆଜି ତାଙ୍କଠାରୁ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା ଭେରି ୱେଲ୍ ନୋନ୍ କାର୍ଟୁନିଷ୍ଟ ଶିଳ୍ପୀ ଅଶୋକକୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସାର୍ ନମସ୍କାର।
ନମସ୍କାର।
ସାର୍, ଯେହେତୁ କାନଭାସ ସବୁବେଳେ ଧଳା ଥାଏ, ସେଥିପାଇଁ ଚାହାନ୍ତି କି ନିଜେ ସବୁବେଳେ ଧଳା ରହିବା ପାଇଁ?
ନା ନାଇଁ, ଧଳା ରହିବାର ଗୋଟେ କାରଣ ବି ଅଛି। ସେ କାରଣଟା ହେଉଛି ମୁଁ ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ, ଶୋଭନୀୟ ସଂସ୍ଥା,
ଓକେ,
ଯାହାର ହେଉଛନ୍ତି ପ୍ରତିଷ୍ଠାତା କୁମାର ଭାଇ। ମୁଁ 20 ବର୍ଷ ତଳେ ସେ ଅନୁଷ୍ଠାନ ଯେତେବେଳେ ଯୋଗ ଦେଲି, ତାଙ୍କର ସମସ୍ତେ ଧଳା ପିନ୍ଧନ୍ତି।
ଆଚ୍ଛା,
ମାନେ ତା ପୂର୍ବରୁ ମୁଁ ଯେମିତି ନର୍ମାଲ କଲରଫୁଲ୍ ଆପଣମାନଙ୍କ ଭଳିଆ ପିନ୍ଧୁଥିଲି, କିନ୍ତୁ ତା ପରଠାରୁ ଧଳା ମୁଁ ପିନ୍ଧୁଛି ଆଜି ପର୍ଯ୍ୟନ୍ତ।
ଖବରକାଗଜ ବି ଧଳା ଏବଂ ଆପଣ କରୁଥିବା
ଖବରକାଗଜ ବି ଧଳା।
ଆପଣ
କାର୍ଟୁନ ଗୁଡ଼ିକ ବି ଧଳା କାନଭାସ ଉପରେ।
ଧଳା କାନଭାସରେ ହୁଏ, କିନ୍ତୁ ପୁରା କଳା।
ଧଳା କାନଭାସ।
ତେଣୁ ମୋର ଧଳା ଆଉ କଳା ଉଭୟର ଯୋଉ ପାରସ୍ପରିକ ଯୋଉ ସମ୍ପର୍କ ଅଛି, ତା ମୋ ଭିତରେ।
କମ୍ବିନେସନ। ୱାଇ କାର୍ଟୁନ? ଜୀବନରେ ତ ବହୁତ କଥା ଥିଲା।
କାର୍ଟୁନ ନାଇଁ, କାର୍ଟୁନଟା ହେଉଛି ଗୋଟେ ଏମିତି କଳା ଯୋଉଥିରେ କି ମୋର ଇଚ୍ଛା ଅଛି ଆପଣଙ୍କୁ ମାରିବା ପାଇଁ, କିନ୍ତୁ ମୁଁ ମାରିପାରିବି ନାହିଁ, କାରଣ ଶକ୍ତି ନାହିଁ। ତେଣୁ ମୁଁ କାର୍ଟୁନ ମାଧ୍ୟମରେ, ମୋର ଯୋଉ ଷ୍ଟ୍ରୋକ୍, ବ୍ୟଙ୍ଗ ଷ୍ଟ୍ରୋକ୍ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମାରି ଦେଇପାରେ। ଆପଣଙ୍କ ଭିତରେ ଥିବା ମାରିଦେବା ମାନେ ଆପଣଙ୍କୁ ଜୀବନରେ ରକ୍ତାକ୍ତ କରିବା ନୁହେଁ, ଆପଣଙ୍କ ଭିତରେ ଥିବା ଅବିଗୁଣ, ଯୋଉ ଖରାପ ଗୁଣ, ସେଟାକୁ ମୁଁ ବଦଳାଇ ଦେଇପାରିବି। ଏ ଶକ୍ତି, ଏ ବିଶ୍ୱାସ ମୋର ପିଲାଟି ବେଳୁ ଥିଲା ଏବଂ ସେଇଥିଲାଗି ବୋଧହୁଏ ମୁଁ ଆଜି ଗୋଟେ କାର୍ଟୁନିଷ୍ଟ ହେଇଗଲି।
ସୋ ଯେମିତି ନାରାୟଣ ଆମେ ଜାଣିଛେ ବହୁତ ଭଲ କାର୍ଟୁନିଷ୍ଟ, ଆଜି ନାହାନ୍ତି ଆମ ସହିତ।
ହଁ, ଆପଣ ଲକ୍ଷ୍ମଣଙ୍କ କଥା କହୁଛନ୍ତି, ଆର୍ କେ ଲକ୍ଷ୍ମଣ ଅବଶ୍ୟ ନାହାନ୍ତି, କିନ୍ତୁ ତାଙ୍କର କାର୍ଟୁନ ଆପଣ ତ ପିଲା ଲୋକ ଦେଖିଥିବେ, ଟାଇମ୍ସ ଅଫ୍ ଇଣ୍ଡିଆ ବୋଲି ଯୋଉ ପେପର, ସେ କେବଳ ବିକ୍ରି ହେଉଥିଲା ତାଙ୍କର କାର୍ଟୁନ ପାଇଁ।
ଆଜ୍ଞା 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 ଆଜ୍ଞା।
ଏକ୍ଜାକ୍ଟଲି,
ସିଏ କୋଲୋକାଲ ସମାଜରେ ବର୍ତ୍ତମାନ ଯାହା ଘଟୁଥିବ ସେଇ ଅନୁସାରେ ଗୋଟିଏ ତାଙ୍କର କାର୍ଟୁନ ଆଉ।
ହଁ, ନାଇଁ, କାର୍ଟୁନର ମୂଳ ଉଦ୍ଦେଶ୍ୟ ହେଲା ତାହା ଯେ ସମାଜରେ ଯାହା କିଛି ବର୍ତ୍ତମାନ ଘଟଣା ଘଟୁଛି, ଆପଣମାନେ ଯୋଉ ଜିନିଷଟାକୁ ଗୋଟିଏ ଅଦର ୱେରେ ତାକୁ ଦେଖୁଥିବେ, ଗୋଟେ କାର୍ଟୁନିଷ୍ଟ ତାକୁ ଆଉ ଗୋଟିଏ ଅଦର ୱେରେ ଦେଖିବ ଏବଂ ସେଇ ଯୋଉ ଅଦର ୱେଟା ସମସ୍ତଙ୍କ ମନ ଭିତରେ ଥିବ, କିନ୍ତୁ ସେମାନେ ପ୍ରକାଶ କରିପାରୁନଥିବେ। ସେଇଥିଲାଗି ସେମାନଙ୍କୁ କାର୍ଟୁନଟା ଭଲ ଲାଗେ। ଆରେ, ମୁଁ ତ ଏହା ଭାବିଥିଲି, ଏଇଟା ହେଇଥାନ୍ତା, ଆহ ବଢ଼ିଆ ହେଇଛି। ଆଉ ସେଇଟାରେ ମାହିର ଥିଲେ ଆର୍ କେ ଲକ୍ଷ୍ମଣ। ଅବଶ୍ୟ ଆହୁରି ବହୁତ ଅଛନ୍ତି ହାତ ଗଣତି, ତାଙ୍କ ଭିତରେ ବହୁତ ଶଙ୍କର ପିଲାଇ ଅଛନ୍ତି, ଆବୁ ଆବ୍ରାହମ ଅଛନ୍ତି, ରବିଶଙ୍କର ଅଛନ୍ତି, ବହୁତ କାର୍ଟୁନିଷ୍ଟ ଅଛନ୍ତି। ଆମ ଓଡ଼ିଶାରେ ଫତୁରାନନ୍ଦଙ୍କ ନାଁ ଶୁଣିଥିବେ, ସିଏ ମଧ୍ୟ କାର୍ଟୁନ କରୁଥିଲେ, କିନ୍ତୁ ଯେତେବେଳେ ସେ ଅନ୍ଧ ହେଇଗଲେ ଆଉ କାର୍ଟୁନ ଆଙ୍କି ପାରିଲେ ନାହିଁ।
ଆଜ୍ଞା,
ଆହୁରି ଓଡ଼ିଶାରେ ମଧ୍ୟ ହାତ ଗଣତି ବୋଧେ ମୋ ଜାଣିବାରେ 10 ଜଣ ଅଛନ୍ତି ସେ କାର୍ଟୁନ କରୁଛନ୍ତି।
କାର୍ଟୁନିଷ୍ଟ ଅଛନ୍ତି।
ସେ ଭିତରୁ ଶିଳ୍ପୀ ଅଶୋକ ମଧ୍ୟ ଅନ୍ୟତମ।
ଶିଳ୍ପୀ ଅଶୋକକୁ ସମସ୍ତେ ଜାଣିଛନ୍ତି ଶିଳ୍ପୀ ଅଶୋକ ନାଁରେ। ଆକ୍ଚୁଆଲି ଅଶୋକଙ୍କ ପରେ ଆଉ କଣ ନା ଆଗରେ କଣ ନା ପଛରେ କଣ?
ନାଇଁ ନାଇଁ, ମୋ ନାଁଟା ହେଉଛି ଅଶୋକ କୁମାର ଖୁଣ୍ଟିଆ।
ଆଜ୍ଞା,
ଶିଳ୍ପୀ ଅଶୋକ ପଛରେ ମଧ୍ୟ ଗୋଟେ କାହାଣୀ ଅଛି।
କଣ କାହାଣୀ?
ସେ କାହାଣୀ ହେଉଛି, ମୁଁ ପ୍ରଥମେ ମାନେ ଯେତେବେଳେ ଖବରକାଗଜ କ'ଣ, କାର୍ଟୁନ କ'ଣ ବିଶେଷ କିଛି ଜାଣିନଥିଲି, ସେତେବେଳେ ସେଇଭଳି ଏକ ମୁହୂର୍ତ୍ତରେ ମୁଁ ମିଡ଼ିଆ ହାଉସ୍ ଭିତରେ ପଶିଗଲି, ପ୍ରିଣ୍ଟ ମିଡ଼ିଆ ପ୍ରଜାତନ୍ତ୍ର। ଅବଶ୍ୟ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ମିଡ଼ିଆ ହାଉସ୍ର ଅର୍ଥ କ'ଣ, ମାନେ ଆରମ୍ଭ ଜାଣିନଥିଲି, ବର୍ତ୍ତମାନ ବୟସରେ ମଧ୍ୟ ମୁଁ ଜାଣିପାରୁନି ମିଡ଼ିଆଟା କ'ଣ ଆଉ ସେଠି କେମିତି ଭାବରେ ନିଜକୁ ପୋଜ୍ କରିବାକୁ ପଡ଼େ, ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଯାହା ହଉ, ସେତେବେଳେ ଥିଲେ ବିଜୁବାବୁ ଆମର ବିରୋଧୀ ଦଳ ନେତା, ଏବଂ ମୋର ଯେଉଁ କାର୍ଟୁନ ସେତେବେଳେ ପ୍ରଜାତନ୍ତ୍ର ପ୍ରାୟ ସବୁବେଳେ ଫାଷ୍ଟ ପେଜ୍ରେ ହିଁ ଆସୁଥିଲା। ଆଉ ନମସ୍ୟ ମୋର ସେତେବେଳର ଏଡିଟର ଭର୍ତ୍ତୃହରି ମହତାବ ମୋର କାର୍ଟୁନଟାକୁ ମୋତେ ବହୁତ ପ୍ରୋତ୍ସାହିତ କରିଛନ୍ତି। ଯେତେବେଳେ ମୋର କଞ୍ଚା ହାତ, ମୁଁ କେତେବେଳେ ଜାଣିନଥିଲି କାର୍ଟୁନ କ'ଣ, ତାଙ୍କର ପ୍ରୋତ୍ସାହନ ମୋତେ ଆଜି ଏଇ ପର୍ଯ୍ୟନ୍ତ ନେଇ ଆସିଛି। ହଠାତ୍ ଦିନେ କେହି ଜଣେ ଫୋନ୍ କରିକି, ସେତେବେଳେ ତ ମୋବାଇଲ ନଥିଲା, ପ୍ରଜାତନ୍ତ୍ରକୁ ଫୋନ୍ କରି କହିଲା ଯେ ସେ ଅଶୋକ ଯିଏ କରୁଛି କାର୍ଟୁନ, ତା ହାତଟାକୁ ଆମେ କାଟିଦେବୁ।
ଆରେ ବାପରେ,
ଏମିତି ହେଇ କଥା ବୋଧେ ବିଜୁବାବୁଙ୍କ ପର୍ଯ୍ୟନ୍ତ ଗଲା। ସେ ଦିନେ କୌଣସି ଏକ ଅବସ୍ଥାରେ ମୋତେ ଦେଖିଲେ। ସେତେବେଳେ ମୋ ବୟସ ବି ବହୁତ କମ୍।
ସେ କହିଲେ, ଏଇ ଲୋକ କାର୍ଟୁନ, ଏଇ ପିଲା କାର୍ଟୁନ କରୁଛି, ଆରେ ଏଇଟା ବଢିଆ ପିଲା, ହଁ, ଏଇଟା ପ୍ରକୃତରେ ଶିଳ୍ପୀଟା, ଏଇଟା ଛୋଟ ଛୁଆ, କ୍ୟାରିଅନ୍ କ୍ୟାରିଅନ୍। ସେଇଦିନଠାରୁ ଶିଳ୍ପୀ ଅଶୋକ ମୁଁ ହେଇଗଲି। ତାପରଠୁ ଯେତେ କାର୍ଟୁନ ବାହାରିଛି ମୁଁ ଲେଖିଛି ଶିଳ୍ପୀ ଅଶୋକ, ଶିଳ୍ପୀ ଅଶୋକ। ଆଜି ମଧ୍ୟ ମୋତେ ମୋ ବାପା ବି ଯଦି କଟକ ଆସନ୍ତି, ସେ ପଚାରିବେ ଶିଳ୍ପୀ ଅଶୋକ ଘରଟା କୋଉଠି।
ଆଚ୍ଛା, ବାପା ବି ଆସନ୍ତି ମାନେ ଗାଁ କୋଉଠି?
ଗାଁଟା ହେଉଛି ଭଦ୍ରକ। ଭଦ୍ରକ ପାଖରେ ଗୋଟେ ଛୋଟିଆ ଗାଁ, ଗାଁକୁ ରାସ୍ତା ନାହିଁ।
ଆଜି ବି?
ଆଜି ବି, ଆଜି ବି।
ଆଜି ବି?
କେତେବେଳେ କାର୍ଟୁନରେ ଆପଣ ଆପଣଙ୍କ ଗାଁର ଚିତ୍ରକୁ କେତେବେଳେ ଆଙ୍କିଛନ୍ତି?
ନା, ସେଇଟା ହେଉଛି ମୋର ଗୋଟେ ବୋଧେ ଡ୍ରବ୍ୟାକ୍। ମୋ ନିଜ କଥା ମୁଁ କାର୍ଟୁନରେ କହିପାରେ ନାହିଁ। ମୁଁ ସବୁବେଳେ ଆପଣମାନଙ୍କ କଥା, ଦେଶ ଦୁନିଆର କଥା ହିଁ କୁହେ।
କିନ୍ତୁ ସେ ଗାଁଟା ବି ତ ଆପଣଙ୍କର।
ହଁ, ଗାଁଟା ମୋର, ଗାଁଟା ମୋର। ଦେଖିବା ଗୋଟେ ସମୟ ଆସୁଛି, ପୁଣି ରାସ୍ତା ହେଇଯିବ ଭଲ। ଏମିତିକି ବର୍ଷା ଦିନେ ଗଲେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ 1 କିଲୋମିଟର। ଆଜିକା ଡେଟ୍ରେ ଶିଳ୍ପୀ ଅଶୋକ ଗାଁକୁ ରାସ୍ତା ନାହିଁ। ଆଉ ଏଇଟା ହିଁ ଗୋଟେ କାର୍ଟୁନ, ଏଇଟା ହିଁ ଗୋଟେ କାର୍ଟୁନ, ଯଦିଓ ମୁଁ ତାକୁ କେବେ ରୂପ ଦେଇନାହିଁ ମୋର କାନଭାସରେ।
ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ ହେଉଛନ୍ତି 3 ଭାଇ 3 ଭଉଣୀ। ମୁଁ ହେଉଛି ସବା ସାନ ଭାଇ। ମୋ ବଡ଼ ଭାଇ ମଧ୍ୟ ଜଣେ ଆର୍ଟିଷ୍ଟ, କାର୍ଟୁନିଷ୍ଟ, ସେ ବି ଏକାଧାରରେ ବହୁତ କିଛି କବି। ଆଉ ମଝିଆ ଭାଇ ଜଣେ, ସିଏ ଜଣେ ହେଉଛି ଏମିତି କଣ୍ଟ୍ରାକ୍ଟର। ମୁଁ ହେଲି ସାନ। ବାସ୍।
ସାନ ହେବାର ଫାଇଦା ବହୁତ ଉଠେଇଛନ୍ତି?
ସାନ ହେବାର ଫାଇଦା ନାହିଁ, ସାନ ହେବାର ବୋଝ ବହୁତ ଉଠେଇଛି।
ବୋଝ ଉଠେଇଛନ୍ତି?
ହଁ, ସେଇଟା ହିଁ ଗୋଟେ କାର୍ଟୁନ ବ୍ୟତିକ୍ରମ।
ଇଏ କିପରି ହେଲା?
କେମିତି?
ସବୁ ବ୍ୟତିକ୍ରମ ଭିତରେ ଶିଳ୍ପୀ ଅଶୋକ ଗୋଟେ ମୋ ମଣିଷ।
ଶିଳ୍ପୀ ଅଶୋକକୁ ସମସ୍ତେ ଜାଣିଛନ୍ତି। ଆପଣଙ୍କର ସେ ଯୋଉ ନାମକରଣ, ଜନେ ହସିବେ, କଥା କଥାରେ, ବକ୍ର ଦୃଷ୍ଟି, ଏଇସବୁ ଯୋଉ ନାମକରଣ ଗୁଡ଼ିକ, ଏଗୁଡ଼ିକ ନିଜସ୍ୱ ଚିନ୍ତାଧାରା ଥିଲା?
ହଁ, ଏସବୁ ନିଜସ୍ୱ ଚିନ୍ତାଧାରା, କିନ୍ତୁ ଏପ୍ରୁଭାଲଟା କରୁଥିଲେ ମୋର ଯୋଉ ଏଡିଟର ମାନଙ୍କର। ଆଉ ଯେତେବେଳେ ପ୍ରଜାତନ୍ତ୍ରରେ ଥିଲି, ସେଟା ତ ମୋ ଆଗରୁ ବାହାରୁଥିଲା ବାଟେ ଘାଟେ ରାହି। ଆଜି କା ଡେଟ୍ରେ ବି ମୋତେ କିଛି ଲୋକ ରାହି ବୋଲି ଡାକନ୍ତି, କାରଣ ସେତେବେଳେ ସେଟା ବହୁତ ପପୁଲାର ଥିଲା ରାହି, ପ୍ରଜାତନ୍ତ୍ର ରାହି। ଆଉ ତାହା କିନ୍ତୁ ଆଗରୁ ମହତାବ ଦେଇଥିଲେ ସେ ଶିରୋନାମାଟି, ଡକ୍ଟର ହରିକୃଷ୍ଣ ମହତାବ। ତେଣୁ ସେଇଟା ଗୋଟିଏ। ଆଉ ତାପରେ ଯୋଉ କଥା କଥାରେ, ସେଟା ହୁଏତ ମୋର ଚିନ୍ତା ପ୍ରସୂତ, ତା ପୂର୍ବରୁ ସମାଜରେ ବାହାରୁଥିଲା ଜନେ ହସିବେ। ଆଉ ଧରନ୍ତୁ ଇଟିଭିରେ ବାହାରୁଥିଲା ବକ୍ରଦୃଷ୍ଟି, ଆପଣ ଦେଖିଥିବେ, ସେ ଗୋଟେ ନ୍ୟୁଜ୍ ପରେ ପରେ ଗୋଟେ କାର୍ଟୁନ ବାହାରୁଥିଲା 30 ସେକେଣ୍ଡର।
ଆଜ୍ଞା।
ତେଣୁ ଏସବୁ ଯାହା କିଛି ମୁଁ କରିବି, ମୁଁ ହେଉଛି ସର୍ବେସର୍ବା ନୁହେଁ। ମୁଁ ହେଉଛି କେବଳ ଗର୍ଭଧାରଣ କରିବି, ସନ୍ତାନଟାକୁ ଜନ୍ମ ଦେବି, କିନ୍ତୁ ତାକୁ ପାଳିବାର ଦାୟିତ୍ୱ ଏବଂ ପ୍ରକାଶରେ ମାନେ ପରିଚୟ ଦେବାର ଦାୟିତ୍ୱ ହେଉଛି ମୁଁ ଯେଉଁ ସଂସ୍ଥାରେ କାମ କରୁଛି ତାର ଏଡିଟର। ତେଣୁ ସେମାନଙ୍କର ସାହାଯ୍ୟ ବିନା, ଗୋଟେ ମିଡ଼ିଆ ହାଉସ୍ର ସମ୍ମତି ବିନା ମୋର କୌଣସି କାର୍ଯ୍ୟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ଏକ୍ଜାକ୍ଟଲି, ଇଏ ତ ଗୋଟେ କଥା, କିନ୍ତୁ କାର୍ଟୁନ କରିବାର ଯୋଉ କଥାଟି ଥାଏ, ପ୍ରତ୍ୟେକ ଦିନର ବହୁତ ଗୁଡେ ଘଟଣା ଘଟୁଛି, ଆପଣ କେମିତି ବାଛନ୍ତି କି ଏଇ କାର୍ଟୁନଟା ନେଲେ ମୋର କାଲି ପାଠକଙ୍କ ପାଖରେ ମୁଁ ପହଞ୍ଚି ପାରିବି, ଅତି ସହଜରେ ପହଞ୍ଚି ପାରିବି?
ମାନେ ଯୋଉଟା ହାଇଲାଇଟେଡ ପଏଣ୍ଟ ଥିବ।
ନାଇଁ, ହଁ, ଠିକ, ଆପଣ ବଢ଼ିଆ ପଏଣ୍ଟ ଧରିଛନ୍ତି। ଏଇଟା ହେଉଛି ମୋର ପ୍ରଥମେ ପ୍ରଥମେ ତ ମୋତେ କଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଯେ ଆପଣମାନଙ୍କର ଯେ ପ୍ରତ୍ୟେକ ଦିନ ଏମିତି ଘଟଣା ଘଟିଯାଉଛି, ତା ଭିତରୁ ଗୋଟିଏ ଜିନିଷ ହଠାତ୍ ମୋ ମୁଣ୍ଡକୁ ଛୁଇଁଯାଏ ଏବଂ ମୁଁ ସେଇଥିରେ ମୋ ଭିତରେ ସେଟା କନସିଭ୍ କରେ। ଆଉ ଆଗରୁ ସବୁ ଇଭିନିଂରେ ବାହାରୁଥିଲା ପେପର, ବର୍ତ୍ତମାନ ବାହାରୁଛି ମର୍ଣ୍ଣିଂରେ।
ଆଜ୍ଞା,
ତେଣୁ ମୋତେ ଗୋଟେ ଦିନର ଘଟଣା ବଳିକୁ ମୁଁ ତର୍ଜମା କରିପାରେ, ସମୀକ୍ଷା କରିପାରେ ଏବଂ ସନ୍ଧ୍ୟାବେଳେ ମୋର ହାତ ଯାଏ କାର୍ଟୁନଟେ କରିବା ପାଇଁ।
ଏମିତି କେତେବେଳେ ହୁଏ ଏଡିଟରଙ୍କ ସହିତ ବଚସା ହୁଏ? ଆପଣଙ୍କର ଇଚ୍ଛା ଥିବ ଗୋଟେ ଗୋଟେ ଉପରେ କାର୍ଟୁନ କରିବା ପାଇଁ, ବଟ୍ ଏଡିଟର ଚାହୁଁଥିବେ ନା ଏଇଟା ନୁହେଁ।
ନା, ଏକ୍ଜାକ୍ଟଲି ସେଇ ଯୋଉ ୱାର୍ଡଟା କହିଲେ ବଚସା ହୁଏ ନାହିଁ, ଆମ ଭିତରେ ଗୋଟେ ଇଣ୍ଟରାକ୍ସନ ହୁଏ।
ଇଣ୍ଟରାକ୍ସନ ହୁଏ, ଓକେ,
ତେଣୁ
ପଜିଟିଭ ୱେରେ।
ପଜିଟିଭ ୱେରେ।
ଇଣ୍ଟରାକ୍ସନ ହୁଏ ଏବଂ ଆଲୋଚନା ମଧ୍ୟ ହୁଏ। କେତେବେଳେ ଏଡିଟର ମଧ୍ୟ ତାକୁ ଗୋଟିଏ ଶବ୍ଦକୁ ବଦଳାଇବାକୁ କୁହନ୍ତି, ନିଜେ ବି ବଦଳାଇ ଦିଅନ୍ତି। ତେଣୁ କିଛି
ଏମିତି କେତେବେଳେ ହେଇଛି ଶିଳ୍ପୀ ଅଶୋକ ପେପର ଫୋପାଡ଼ି ଦେଇ ଆସିଛନ୍ତି, ନା ଆଜିଠୁ ଆଉ ମୁଁ କାର୍ଟୁନ କରିବିନି?
ନା, ଏମିତି ହେଇନାହିଁ, କିନ୍ତୁ ଶିଳ୍ପୀ ସଂଘ କାର୍ଟୁନ ବନ୍ଦ ହେବାର ବହୁତ କାରଣ ରହିଛି, କିନ୍ତୁ ଏମିତି କେବେ ମୁଁ ଫୋପାଡ଼ିକି ଆସିନାହିଁ, କାରଣ ମୋର ସେଟା ପେସା, ନିଶା, ସବୁକିଛି। ତେଣୁ ମୁଁ ତା ସହିତ କେବେ ଏଭଳି ବ୍ୟବହାର କରିନାହିଁ। କିନ୍ତୁ ମୋର କାର୍ଯ୍ୟ, ମୁଁ ଯେଉଁ ଚାକିରି କରିଛି, ସଂସ୍ଥା ଦେଇଛୁ, କାମ ବନ୍ଦ ହେଇଯାଇଛି ଦୀର୍ଘ ଦିନ ଧରିକି, କାମ ମୋ ହାତ ବନ୍ଦ କରିଛି, ଯାହାର ପାଇଁ ଏ ଯେଉଁ ଶିଳ୍ପୀ ଅଶୋକ କାର୍ଟୁନ ନାମରେ ଗୋଟେ ପତ୍ରିକା ମୁଁ ନିଜେ ବି ବାହାର କରୁଛି।
ସେ ପତ୍ରିକା ବିଷୟରେ ଜାଣିବା, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା ଆଗେ।
Hi Elina, good morning.
Very good morning to all. ସାର୍ଙ୍କୁ ମଧ୍ୟ ମୋର ବହୁତ ବହୁତ ପ୍ରଣାମ, ନମସ୍କାର ସାର୍।
Thank you.
ନମସ୍କାର,
ସାର୍, ମୁଁ ମାନେ କଳାକାରକୁ ବହୁତ ହି ସମ୍ମାନ ଦିଏ। ମତେ କାର୍ଟୁନ ମୋର ବହୁତ ଫେଭରେଟ ଏବଂ ଆପଣ ଏତେ ଜଣେ ବିଶିଷ୍ଟ ହସ୍ତି, ଆପଣଙ୍କ ସହିତ ଆଜି କଥା ହେବାର ସୁଯୋଗ ମିଳିଲା, ମତେ ବହୁତ ହି ଖୁସି ଲାଗୁଛି।
ଯାହା ହଉ, ଧନ୍ୟବାଦ।
ଇଏ ହସ୍ତି ଯୋଉ କହିଲେ, ସିଏ ବି ଭାବୁଥିବେ କାର୍ଟୁନ ବେଳେ ସିଏ ବି ହାତୀ ବୋଲି।
ନାଇଁ, ଧଳା ହାତୀ।
ନାଇଁ, ଆକ୍ଚୁଆଲି ନାଇଁ, ଆପଣ ଏତେ ସୁନ୍ଦର ମାନେ କରିପାରୁଛନ୍ତି ନା, ତ ଆପଣ ତ ଜଣେ ବିଶିଷ୍ଟ ଶିଳ୍ପୀ, ହସ୍ତୀ ମାନେ ଯାହା କୁହାଯିବ ନା, ତ ଆର୍ଟିଷ୍ଟ, ବଡ ବହୁତ ଗ୍ରେଟ୍ ଆର୍ଟିଷ୍ଟ ନା। ତ ମତେ
ଓକେ, କଣ ପଚାରିବେ ଏଲିନା?
ତ ସାର୍ଙ୍କୁ ପଚାରି ଚାହୁଁଛି ଯେ ମାନେ ସାର୍ ଏମିତି କେମିତି କରିପାରୁଛନ୍ତି? ତାପରେ ମାନେ ପିଲାବେଳୁ ଆପଣ ଇଣ୍ଟରେଷ୍ଟେଡ ଥିଲେ ଏମିତି ନା କେବେଠୁ ଆର୍ଟିଷ୍ଟ ଲାଇନକୁ ଆସିଲେଣି, ଏତେ ସୁନ୍ଦର ଆର୍ଟ କରିପାରୁଛନ୍ତି?
ମାନେ ମୁଁ ତ ଖବରକାଗଜକୁ ଆଜିକି ହେଇଗଲା 30 ବର୍ଷରୁ ଉର୍ଦ୍ଧ୍ୱ କାଳ ମୁଁ ଖବରକାଗଜରେ ହିଁ କାର୍ଟୁନ ଦୈନନ୍ଦିନ କରୁଛି, ପ୍ରତ୍ୟେକ ଦିନ। ଏମିତି ହଁ, ମୋର କୌଣସି ଦିନ ଗୋଟେ ଅଫ୍ ଡେ ନାହିଁ କି ଛୁଟି ନାହିଁ।
ପ୍ରତ୍ୟେକ ଦିନ।
ଯେଉଁଦିନ ପେପର ବାହାରିଲା ମୁଁ ସେଇଦିନ ମୋତେ କାର୍ଟୁନ କରିବାକୁ ପଡ଼ିଥାଏ। ବାକି ଯେଉଁ ଗୋଟେ ଟିଭି ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମରେ ଯେଉଁ କାମ କରିବାକୁ ସୁଯୋଗ ମିଳିଥିଲା ମାନେ 3 ବର୍ଷରୁ ଉର୍ଦ୍ଧ୍ୱ, ସେତେବେଳେ ମୋର କୌଣସି ଦିନ ବି ବନ୍ଦ ନଥିଲା, କାରଣ ସେଠି ତ ପ୍ରତ୍ୟେକ ଦିନ ଖବରକାଗଜ ବନ୍ଦ ହୁଏ, ଦିନେ ଏକ 2 ଦିନ ଛୁଟି ହୁଏ,
ଆଜ୍ଞା,
ହଁ, ଟିଭି ତ କେବେ ବନ୍ଦ ହୁଏନି।
କିନ୍ତୁ ଏଠି ବନ୍ଦ ହେବ ନାହିଁ। ତେଣୁ ସେ ସମୟ ମୋତେ ଭାରି କଷ୍ଟ ହେଇଛି। ବର୍ଷା ଝଡ଼ ବର୍ଷାରେ ମଧ୍ୟ ମୋତେ କାମ କରିବାକୁ ପଡ଼ିଛି ଏବଂ ଛୁଟି ଦିନରେ ବି କାମ କରିବାକୁ
ଆମେ ବି ସେଇ ଝଡ଼ ବର୍ଷାରେ ସାର୍ ସକାଳୁ ଆସି ବ୍ରେକଫାଷ୍ଟ ଓଡ଼ିଶା କରିଛୁ ଏବଂ କରୁଛୁ ମଧ୍ୟ।
ଧନ୍ୟବାଦ ଏଲିନା।
Thank you. Aditya ଅଛନ୍ତି ଆମ ସହିତ ଆସ୍କର।
ହଁ, ଧନ୍ୟବାଦ।
Good morning.
ହଉ।
Good morning.
ହଉ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ? ଫୋନ କଟିଯାଇଛି। ଭାଇ, ଏ ଯୋଉ ପତ୍ରିକା କଥା କହୁଥିଲେ, ଆପଣ ହଉଛନ୍ତି ଏକମାତ୍ର ଓଡ଼ିଆ ଯିଏକି ଓଡ଼ିଶାର ପ୍ରଥମ କାର୍ଟୁନ ପତ୍ରିକା ବାହାର କଲେ ଆଣ୍ଡ ଗୋଟେ ଏକ୍ଜିବିସନ ମଧ୍ୟ ଆରମ୍ଭ କରିଥିଲେ, ଯାହାକି ଓଡ଼ିଶା ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ହେଉଥିଲା। ଇଏ ଚିନ୍ତାଧାରା କେମିତି?
ହଁ, ଏଇଟା ସ୍ୱଭାବ ତ ମୁଁ ଭାବୁଛି ଏଇଟା ହେଉଛି ବୋଧହୁଏ ମୋର ଜନ୍ମଗତ ଗୋଟେ ଦୋଷ ହେଇପାରେ, ଦୁର୍ବଳତା ହେଇପାରେ, ବା ମୋର ଗୋଟେ ମନୋଭାବ ହେଇପାରେ ଯେ ଯାହା କରିବି ମୁଁ ନୂଆ କିଛି କରିବି, ପ୍ରଥମେ କରିବି। ଏଇଭଳି ଏକ ଭାବନା ମୋର ପିଲାଟି ଦିନରୁ ଥିଲା। ଶଙ୍କର ପିଲେଇ ସେ ତ ନାହାନ୍ତି, ଯାହାକୁ କୁହାଯାଏ କି ଭାରତବର୍ଷର ପାଇନିୟର କାର୍ଟୁନ କ୍ଷେତ୍ରରେ, ସେ ଗୋଟେ ମ୍ୟାଗାଜିନ୍ ବାହାର କରୁଥିଲେ, ଶଙ୍କର୍ସ ୱିକଲି। ସେ ମ୍ୟାଗାଜିନ୍ କିଛି ମୋ ହାତରେ ପଡ଼ିଥିଲା, ମୁଁ ଦେଖିବାର ସୁଯୋଗ ପାଇଥିଲି। ଏବେ ତ ତା ନାହିଁ। ଯେତେବେଳେ ବର୍ତ୍ତମାନ ତ ପ୍ରିଣ୍ଟ ମିଡ଼ିଆ ବହୁତ ଡେଭଲପ୍ କରିଗଲାଣି। ମୁଁ ଯେଉଁ ସମୟ କଥା କହୁଛି ଏଇଟା ସ୍ୱାଧୀନତା ପୂର୍ବର କଥା କହୁଛି। ସେତେବେଳେ ପ୍ରିଣ୍ଟ ମିଡ଼ିଆ ଏତେ ଡେଭଲପ୍ ନଥିଲା, କିନ୍ତୁ ଭାରତବର୍ଷର ପ୍ରତି ଘରେ ଘରେ ସମସ୍ତେ ଜାଣିଥିଲେ ଯେ ଶଙ୍କର୍ସ ୱିକଲି ବିଷୟରେ। ଏବଂ ସେତେବେଳେ ତାଙ୍କୁ ଯାହା ମୁଁ ଶୁଣିଛି ପଢ଼ିଛି ଯେ ନେହେରୁ ମଧ୍ୟ କହୁଥିଲେ, କ'ଣ ଶଙ୍କରଜୀ ମୋ କାର୍ଟୁନ କାହିଁକି ଏ ମାସ ବାହାରି ନାହିଁ ପତ୍ରିକାରେ? ସେତେବେଳେ ବି ସେମିତି ଗୋଟେ ଗ୍ରହଣ କରିବାର ଶକ୍ତି ଥିଲା ନେତାମାନଙ୍କ ଭିତରେ, ଯୋଉଟା ବର୍ତ୍ତମାନ ପ୍ରାୟତଃ ଅଛି, ନାହିଁ କହିଲେ ଭୁଲ ହେବ, କାରଣ ମୋତେ ବି ବହୁତ ଲୋକ କହିଛନ୍ତି ଆମ କାର୍ଟୁନ କାହିଁକି, ବହୁତ ନେତା ବି କହିଛନ୍ତି, ବହୁତ ସାହିତ୍ୟିକ ବି କହିଛନ୍ତି।
ଏକ୍ଜାକ୍ଟଲି। ଏ ଯୋଉ ବହୁତ କଥା କହିଲେ, ଆମର ତ 147 କନଷ୍ଟିଟ୍ୟୁସନରେ ଏମଏଲଏ ଅଛନ୍ତି, ଏମିତି କେତେବେଳେ ଡିମାଣ୍ଡ ହେଇଛି, ଆରେ ମୋର କାହିଁ ବାହାର କରିନ, ମୋର କାହିଁ ଏପର୍ଯ୍ୟନ୍ତ କରିନ, ନା ମୁଁ କିଛି କଣ୍ଟ୍ରୋଭର୍ସି ହଉନି କି ନାଇଁ, ମୋ ପାଇଁ କିଛି ନାହିଁ କି, ଏଭଳି କେତେବେଳେ ହେଇଛି?
ମୋ ଜାଗାର କାହିଁ ଏପର୍ଯ୍ୟନ୍ତ
ବିଭିନ୍ନ
ହଁ, ହେଇଛି। ମୁଁ ଏକ୍ଜାକ୍ଟଲି ଏଠି କାହା କାହା ନାଁ ନେବି ନେଇପାରୁନି, ତଥାପି ଅଛନ୍ତି।
ନା,
ଅଛନ୍ତି।
ହଁ, ମାନେ ପୃଥିବୀରୁ ଭଲ ନେତୃତ୍ୱ ଯେ ମରିଯାଇଛି ତାହା ନୁହେଁ, କିଛି ଭଲ ନେତୃତ୍ୱ ଅଛନ୍ତି। ମୁଁ ଯାହା ନାଁ କହିଦେବି ସେ ଆର ମାସକୁ ସେ କହିବେ ମୋ ନାଁ କାହିଁକି କହିଲି, ବିବାଦ ଭିତରୁ ମୁଁ ଯିବାକୁ ଚାହୁଁନି।
ଆଜ୍ଞା,
ଆଉ କିଛି ଦିନ ହାତ ବନ୍ଦ ବି ହେଇପାରେ।
ହଁ, ହାତ ବି ବନ୍ଦ ହେଇପାରେ।
ଏଇ ଯୋଉ ପତ୍ରିକା କଥା କହୁଥିଲେ ଆପଣ।
ଆଜ୍ଞା।
ପତ୍ରିକାଟି ତାପରେ ଶଙ୍କର ପିଲାଙ୍କର ସେ ବହି ମୋର ବି ଚିନ୍ତା କଲି କରିବି। ଆଜି ପର୍ଯ୍ୟନ୍ତ ତାହା ପ୍ରକାଶ ପାଉଛି, ଅନେକ ପ୍ରକାଶ ପାଇଲାଣି। କିନ୍ତୁ ଏବେ ଗୋଟେ ଟିଭି ଇଣ୍ଟରଭ୍ୟୁରେ ମୁଁ ସେ କଥା କହିଥିଲି ଯେ ପତ୍ରିକାଟି ମୋତେ ପଚାରିଲେ କ'ଣ ନିୟମିତ ବାହାରୁଛି, ମୁଁ କହିଲି ହଁ, ଏଇଟା ନିୟମିତ ଅନିୟମିତ ଭାବରେ ବାହାରେ।
ଓକେ।
ଏବଂ ଏ କଥାଟାକୁ ବି ଅନେକ ଲୋକ ପସନ୍ଦ କରିଥିଲେ ଏଇଥିପାଇଁ ଯେ ଗୋଟେ ପତ୍ରିକା ନିହାତି ବାହାରିବା କଷ୍ଟସାଧ୍ୟ। ତାରେ ମୁଁ ହେଉଛି ୱାନ୍ ମ୍ୟାନ୍ ଶୋ, ନିଜେ କାଗଜ କିଣିବି, ନିଜେ ପ୍ରେସ୍କୁ ଯିବି, ନିଜେ କାର୍ଟୁନ କରିବି, ପୁଣି ନିଜେ ହିଁ ବାଣ୍ଟିବି। କିଣିବା ଲାଗି ଲୋକ ନାହାନ୍ତି, ବାଣ୍ଟିଲେ ସମସ୍ତେ ମୁଗ୍ଧ ହେଇଯାଆନ୍ତି, ଚମତ୍କାର ହେଇଛି ବହିଟି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ବ୍ୟବସାୟିକ ଢଙ୍ଗରେ ନେଇପାରି ନାହିଁ, ଯଦିଓ ଇଚ୍ଛା ଅଛି ୟାକୁ ବ୍ୟବସାୟିକ କରିବା ପାଇଁ, କିନ୍ତୁ ସେ ଇଚ୍ଛାରେ ତ 30 ବର୍ଷ ହେଇଗଲାଣି, ଆଉ କେବେ ହବ ମୁଁ କହିପାରୁନି।
ଏଇ ଯୋଉ ପତ୍ରିକା ଠିକ ଅଛି, ପତ୍ରିକା ବାହାରିଲା, ଓଡ଼ିଶାରେ ଅନେକ ଜଣ କାର୍ଟୁନିଷ୍ଟ ଅଛନ୍ତି। ଅନେକ ଜଣ କାର୍ଟୁନିଷ୍ଟ ରହି ମଧ୍ୟ ଯଦି ଘରୁ ଦେଖିବା ତାର ପ୍ରତ୍ୟେକଟି ଛୁଆ କାର୍ଟୁନ ଚ୍ୟାନେଲକୁ ପସନ୍ଦ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଓଡ଼ିଶାରେ କାର୍ଟୁନ ଚ୍ୟାନେଲ ହେଇପାରିଲାନି।
ହଁ
ଆପଣମାନେ ସମସ୍ତେ ଏକାଠି କେତେବେଳେ ହେଇକି ଏଇ ବିଷୟରେ ଚିନ୍ତା କରିନାହାନ୍ତି କାର୍ଟୁନିଷ୍ଟ ମାନେ?
ଯୋଉ ଜିନିଷ ଗୁଡାକ ଆପଣ ଗୋଟେ ଟିଭି ଚ୍ୟାନେଲକୁ ଦଉଛନ୍ତି, ସେଇଟା କଣ ଗୋଟେ ନିଜେ ମିଶିକି ଗୋଟେ ତିଆରି କଲେ କଣ
ହଁ,
ସବୁ କାର୍ଟୁନିଷ୍ଟ ମାନେ ଏକାଠି ହେଇକି ଏଇ ଜିନିଷ ଚିନ୍ତା କରିପାରନ୍ତି?
ପିଲାମାନେ
ନା, ଏଇ ଯୋଉ ଏକାଠିର କଥା କହିଲେ ମୁଁ ଭାବୁଛି ବୋଧହୁଏ ଏଇଟା ଗୋଟେ ଅସମ୍ଭବ ପରିକଳ୍ପନା, କାରଣ ମୁଁ ବହୁତ ଚିନ୍ତା ବି କରିଛି ଯେ ଆମର କାର୍ଟୁନିଷ୍ଟ, କିନ୍ତୁ ତାକୁ ତ ମୁଁ କୌଣସି ଜିନିଷକୁ ନେଗେଟିଭ ୱେରେ କହିବା ପାଇଁ ବି ଚାହୁଁନାହିଁ, କିନ୍ତୁ ହୁଏତ ଆମ ଭିତରେ ସେତିକି ଗୋଟେ ସାଙ୍ଗଠନିକ କାହାର ବି ଶକ୍ତି ନାହିଁ ଯେ ଗୋଟେ କାର୍ଟୁନିଷ୍ଟ ଯେଉଁ ହାତ ଗଣତି କେତେ ଜଣ ଅଛନ୍ତି ସମସ୍ତଙ୍କୁ ଗୋଟିଏ ଟେବୁଲ ବା ଗୋଟେ ଚେୟାରରେ ଏମିତି ଗୋଟେ ବ୍ରେକଫାଷ୍ଟ ଟି ଟେବୁଲରେ ବସେଇଲା ଭଳିଆ ମୋତେ କାହିଁ ଆଶା ଦେଖା ହେଉନାହିଁ।
ଇଏ କଣ ପାରସ୍ପରିକ ନିଜସ୍ୱ ଇଗୋ?
ନା, ଏଇଟା ଇଗୋ ନୁହେଁ, ନା ଇଗୋ ନୁହେଁ, ଈର୍ଷା ନୁହେଁ, ପ୍ରତିଦ୍ୱନ୍ଦିତା ନୁହେଁ, ଏଇଟା
ଈର୍ଷା, ପ୍ରତିଦ୍ୱନ୍ଦିତା,
ତେବେ
ହେଉଛି କେବଳ କମ୍ପ୍ଲେକ୍ସ, ଇନଫେରିୟରିଟି କମ୍ପ୍ଲେକ୍ସ, ଆଉ କିଛି ନୁହେଁ।
ଓକେ,
ଆଉ ସେମାନଙ୍କ ଭିତରେ ବୋଧେ ସେତିକି ଗୋଟେ ୟୁନାଇଟ୍ ହେଇ, କାମ କରିବାର ବୋଧେ ଶକ୍ତି କି ମାନସିକତା ସେମାନଙ୍କ ଭିତରେ ନାହିଁ, କିମ୍ବା ସେଇ ଯୋଉ ମାନସିକତାଟା ସୃଷ୍ଟି କଲା ଭଳିଆ ଗୋଟେ ନେତୃତ୍ୱ ଦେବାର ଲୋକ ବି କେହି ଗୋଟେ ନାହିଁ ହୁଏତ।
ହୁଏତ ଏହା ହେଇଥାଇପାରେ।
ହଁ, ଏହା ବି ହେଇଥାଇପାରେ।
ଏହା ବି ହେଇଥାଇପାରେ।
ହଁ, ଆଉ ବାକି ଯୋଉ କହିଲେ ଆପଣ ଯେ ଟିଭିରେ ବର୍ତ୍ତମାନ ଗୋଟେ କାର୍ଟୁନ ଚ୍ୟାନେଲ ଓଡ଼ିଶାରେ ନାହିଁ, ଏଇଟା ଦୁଃଖର ବିଷୟ। ମୁଁ ଅବଶ୍ୟ ଏତେ ବଡ଼ ଚିନ୍ତା କରିନଥିଲି କେବେ। ମୁଁ କିନ୍ତୁ ଆଜିକି 20 ବର୍ଷ ତଳର ଘଟଣା କହୁଛି, ଯେତେବେଳେ ଆନିମେସନର ଯୁଗ ଆରମ୍ଭ ନ ହେଇଥିଲା, ସେତେବେଳେ ମୁଁ ମୋର ସ୍ୱଳ୍ପ ରୋଜଗାର ଏବଂ ନୂଆ ନୂଆ ବୋଧେ ମୁଁ ବାହା ହେଇଥାଏ ସେଇ ସମୟରେ, ମୋ ସ୍ତ୍ରୀଙ୍କର ଅବଦାନ ମଧ୍ୟ ଏଥିରେ ବହୁତ।
ହଁ,
ବାହାଘର ପରେ ପରେ ହଠାତ୍ କିଛି ପଇସାର ତ ସୁଯୋଗ ନ ପାଇଲେ ମଧ୍ୟ କିଛି ଗହଣା ଗାଣ୍ଠିର ସୁଯୋଗ ମୋତେ ମିଳିଥିଲା, ପାଖରେ ପାଇକି ତାକୁ ବ୍ୟବହାର କରିବା ଲାଗି। ଏବଂ ମନେ ପଡ଼ିଯାଉଛି, ଦୁଃଖର ସହିତ ବି କହୁଛି, ଦୁଃଖ ଏଥିପାଇଁ କହୁନାହିଁ କାହିଁକି ମୁଁ ତାପରେ କହିବି ଆଉ ଗୋଟେ କଥା। ଗହଣା ଗାଣ୍ଠି ସବୁ କିଛି ମୋତେ ବିକ୍ରି କରିବାକୁ ପଡ଼ିଲା। ଗୋଟିଏ କ୍ୟାମେରା ମୋତେ ଭଡ଼ାରେ ଆଣିବାକୁ ପଡ଼ୁଥିଲା ଅନୁଗୁଳରୁ।
ଓକେ।
ସେ କ୍ୟାମେରା ଗୋଟେ ଘଣ୍ଟାକୁ ସେ ନେବ 2000 ଟଙ୍କା। ବର୍ତ୍ତମାନ ତ ମୋବାଇଲରେ ସେ କାମ ମୁଁ ଇଜିଲି କରିପାରିବି, କିନ୍ତୁ ଏବେ ଆଉ ସେ ମାନସିକତା ମୋର ନାହିଁ।
ହୁଁ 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 ହୁଁ
କିନ୍ତୁ ସେତେବେଳେ ସେ କ୍ୟାମେରା ଆସୁଥିଲା ଯେଉଁଥିରେ ଏକ ସାଙ୍ଗରେ 4ଟା ଫଟୋ ଉଠିପାରିବ। ଧରନ୍ତୁ ଆପଣ ହାତଟା ଉଠେଇଲେ, ୟା ଭିତରେ 4ଟା କ୍ଲିପିଂ ଫଟୋ
ହୁଁ
ହେଇପାରିବ।
ହେଇଯାଇପାରୁଥିଲା। ସେ ଭଡ଼ା ନେଉଥିଲା 2000 ଟଙ୍କା। ମୁଁ ଗୋଟେ ସୁଟୁର କ୍ୟାରେକ୍ଟରକୁ ନେଇକି ଆନିମେସନ କରିଥିଲି ଏବଂ ତାକୁ ମଧ୍ୟ ମୁଁ କେତେ ଜାଗାରେ ମଧ୍ୟ ଶୋ କରେଇଛି, କିନ୍ତୁ ହୁଏତ ମୋର ଦୁର୍ଭାଗ୍ୟ ମୁଁ ପାରିଲି ନାହିଁ ସେଇ କାମଟି। ଆଜି ମୋ ପୁଅ, ତାକୁ 20-22 ବର୍ଷ ହେଲା, ସେ ଆନିମେସନ କରୁଛି।
ଆନିମେସନ ଡିପାର୍ଟମେଣ୍ଟ।
ମୁଁ କିନ୍ତୁ ଆନିମେସନ ପାଠ ପଢ଼ିପାରିଲି ନାହିଁ, ପଇସାର ଅଭାବ ହେଲା ଏବଂ ମୋର ଯାହା ଥିଲା ସବୁ ସରିଗଲା ପରେ ଆଉ କୁଆଡ଼ୁ କିଛି ପାଇଲି ନାହିଁ। ତେଣୁ ମୁଁ ସେଇଠୁ ଅଧାରୁ ରହିଗଲି, ଯେଉଁ କାମଟା ମୋ ପୁଅ ଆଜି କରୁଛି।
ବିଲକୁଲ, ବାପାଙ୍କ ସ୍ୱପ୍ନ ପୁଅ ପୁରା କରିଛନ୍ତି। ମନ ଖୋଲା ହସ ଚାହୁଁଥିବା ଲୋକଙ୍କ ପାଇଁ।
ଏକ୍ଜାକ୍ଟଲି, ଏ କାର୍ଟୁନ ପତ୍ରିକା ଆପଣ ବି ଯୋଉଠି ପାଇବେ ନିଶ୍ଚିତ କିଣି ରଖିବା ଦରକାର ଏବଂ ଏଥିରେ ୟାକୁ ଦେଖିଲେ ଯେତେବେଳେ ବି ଆପଣଙ୍କ ଓଠରେ ସ୍ମାଇଲ ନିଶ୍ଚିତ ଆସିବ।
ଏବଂ
ଓଡ଼ିଶାର କଥା, ପାରମ୍ପରିକ କଥା ସବୁ କାର୍ଟୁନ ମାଧ୍ୟମରେ ଦର୍ଶାନ୍ତି। ସୁଟୁ କ୍ୟାରେକ୍ଟର, ୟାର ଜନ୍ମ କେମିତି ହେଲା?
ହଁ, ମୁଁ ମୋର ତ ଚେହେରାଟି ଆପଣ ଦେଖୁଥିବେ, ଲମ୍ବା ପତଳା
ଏବଂ ଆପଣଙ୍କ ସୁଟୁ କ୍ୟାରେକ୍ଟର ମଧ୍ୟ ସେଇଭଳି ଥାଏ ସେମ୍।
ସେଇଭଳି, ଏବଂ ହଁ, ମୁଁ ସେତେବେଳେ ଆହୁରି ପତଳା ଥିଲି,
ଟଲ୍, ଡାର୍କ, ହ୍ୟାଣ୍ଡସମ୍।
ଆଜ୍ଞା, ଇଏ ଭାଉଜଙ୍କ ହାତ ରନ୍ଧାର କମାଲ ତାହେଲେ ଆପଣ ଖାଇଛନ୍ତି।
ଆହୁରି ପତଳା ଥିଲି, ତାହା ବି ହେଇପାରେ। ଆଉ ବହୁତ ପତଳା ଥିଲି ଏବଂ ସେତେବେଳେ କେମିତି ଏଇଟା ହେଉଛି ବୋଧେ ଗୋଟେ ମାନିଆ, ଯେଉଁମାନେ ସ୍ରଷ୍ଟା ସେମାନଙ୍କର ପ୍ରତିଟି ସୃଷ୍ଟି ଗୁଡ଼ିକ ଭିତରେ ନିଜସ୍ୱ ଗୋଟେ ପ୍ରତିବିମ୍ବ
ମୁଁ ଜଷ୍ଟ ସେୟା ପଚାରିବାକୁ ଯାଉଥିଲି, ଯୋଉ ଲକ୍ଷ୍ମଣଙ୍କ କଥା କହିଲେ, ତାଙ୍କ କାର୍ଟୁନ ବି ତାଙ୍କ ଉପରେ, ଆପଣଙ୍କ କାର୍ଟୁନ ଆପଣଙ୍କ ଉପରେ।
ଥାଏ। ହଁ, ବାସ୍, ତାଙ୍କ କାର୍ଟୁନ ବି ତାଙ୍କ ଭଳି। ହଁ, ତେଣୁ ଏଇଟା ହେଉଛି ଗୋଟେ ଟେଣ୍ଡେନ୍ସି। ଜଣେ ଭଲ ଲେଖକ ମଧ୍ୟ ଯେତେ ଭଲ ଲେଖିବେ, ଯାହା ଲେଖିବେ, ତା ଭିତରେ ତାଙ୍କର ଗୋଟେ ନିଜସ୍ୱ ଚରିତ୍ରଟି କୋଉଠି ନା କୋଉଠି ଲୁଚିକି ଥାଏ। ତାକୁ ଖୋଜି ବାହାର କରିବାର କାମ ହେଲା ସମାଲୋଚକମାନଙ୍କର ବା ପାଠକମାନଙ୍କର।
ହୁଁ ହୁଁ ଆଜ୍ଞା,
ଠିକ୍ ସେଇଭଳି ମୁଁ ପ୍ରଜାତନ୍ତ୍ରକୁ ଆସିବା ପୂର୍ବରୁ ମୋର ଗୋଟେ କାର୍ଟୁନ ପ୍ରଜାତନ୍ତ୍ରରେ ବାହାରିଥିଲା। ସେଟା ହେଉଛି ଚରିତ୍ର ଶିରୋନାମାରେ ମୁଁ ଦେଇଥିଲି କାର୍ଟୁନ। କ'ଣ ନା, ଗୋଟେ ଡେଙ୍ଗା ହେଇକି ଲୋକଟି ଯାଉଛି, ତା ସାଙ୍ଗରେ ଗୋଟେ ବାଙ୍ଗରା ହେଇକି ଲୋକଟି ଛତା ଧରିଛି, ପ୍ରବଳ ବର୍ଷା ହେଉଛି, ପ୍ରଥମ ଚିତ୍ର। ପଛରେ ଦୌଡ଼ୁଛି ଏ ଯୋଉ ଡେଙ୍ଗା ହେଇକି ଲୋକଟି ସୁଟୁ। ତା ପରଚିତ୍ର ଦେଖାହେଇଛି, ଉଭୟ ଗୋଟିଏ ଛତା ତଳେ, ବର୍ଷା ହେଉଛି, ଉଭୟ ଗୋଟେ ଛତା ତଳେ ଯାଉଛନ୍ତି। ତାର ପରଚିତ୍ର ଦେଖାହେଉଛି ଯେ ଯିଏ ସାହାଯ୍ୟ ମାଗୁଥିଲା ଛତାରେ ରହିବା ପାଇଁ, ସିଏ ଛତା ଧରିକି ଚାଲିଛି, ଯାହାର ପ୍ରକୃତରେ ଛତାଟା ମାଲିକ ଯିଏ, ସିଏ ପଛରେ ଦୌଡ଼ି ଦୌଡ଼ି ତା ପାଖକୁ ଯାଉଛି। ଏଇଟା ହେଉଛି ମୋର ଜୀବନର ପ୍ରଥମ କାର୍ଟୁନ।
ଆଚ୍ଛା,
ଏହାର ଶିରୋନାମା ଥିଲା ଚରିତ୍ର ଏବଂ ସେଟା ବାହାରିଥିଲା ପ୍ରଜାତନ୍ତ୍ର ସାପ୍ତାହିକରେ। ଆଉ ସେତେବେଳେ ସାପ୍ତାହିକର ଡିମାଣ୍ଡ ବହୁତ ଥିଲା,
ବହୁତ
ବହୁତ ଥିଲା,
ବହୁତ ଥିଲା।
ବହୁତ ଥିଲା। ଆଜି ବି ଅଛି, ଆଜି ବି ଆମେ ମାନେ ୱିକଲି କିଣିକି ନଉଛେ,
ହଁ, ଏଇଟା
ବହୁତ କମ ଜଣ
ବଟ୍ ବହୁତ କମ ଜଣ, ତୁଳନାରେ ବହୁତ କମ।
ନାଇଁ, ସେତେବେଳେ ଓ ଆଜିର ତୁଳନାରେ ସେତେବେଳେ ଥିଲା। ତାପରେ ପରେ ଏମିତି ଦିନ ଆସିଲା ମତେ,
ତ। ସୁଟୁ ନାଟି କାହିଁକି?
ହଁ, ସୁଟୁ ନା ସେଟା ବି ମୋର ଏକ୍ଜାକ୍ଟଲି ମୁଁ ମନେ ପଡୁନାହିଁ କାହିଁକି ଦେଲି। ବୋଧହୁଏ ଇଏ ଗୋଟେ ସର୍ଟ ସର୍କିଟ ଥିଲା ଭଳିଆ ଲୋକଟା ବୋଧେ ଦେଲେ ସୁଟୁ, ନହେଲେ ଏମିତି କିଛି ମୋର ଘରେ ଆମର କାହାର ନାଁ ବି ନା କାହାର ନାହିଁ, କାହାକୁ ନାହିଁ।
ନା, ଆପଣଙ୍କ କଲେଜ ସାଙ୍ଗସାଥି ମାନେ ଆପଣଙ୍କୁ ସୁଟୁ ଡାକୁଥିଲେ କି?
ହଁ, ସୁଟୁ ଆଉ ମୁଟୁ ଗୋଟେ କେମିତି ଯୋଉ ଇଏ ହେଲା କି,
ହଁ,
ଛନ୍ଦା ଛନ୍ଦି ଛନ୍ଦ
ହଁ, ଛନ୍ଦାଛନ୍ଦି ହେଇକି ଗୋଟେ ପଦ ପଡ଼ିଲା ଭଳି ସୁଟୁ ମୁଟୁ, ହଁ, ସେଇ ଟାଇପ୍ର ଗୋଟେ କ'ଣ ଆସିଗଲା।
ମାନେ ଏହା କଣ ସାଣ୍ଟା ବାଣ୍ଟାର ବୋଲି ଆପଣ ସେଇଭଳି ଚିନ୍ତା କରି?
ଏବଂ ପରବର୍ତ୍ତୀ ଦିନରେ ପ୍ରଜାତନ୍ତ୍ରରେ ଚାକିରି କଲା ପରେ ମୋର ଜଣେ ବନ୍ଧୁ, ସେ ଆଜି ଗୋଟେ ବହୁତ ମିଡ଼ିଆ ହାଉସ୍ର ମାଲିକ, ତାଙ୍କର ଗୋଟେ ଟୁଇନ୍ସ ଜନ୍ମ ହେଲେ। ସେ ତାଙ୍କ ନାଁ ମୋତେ ଭଲ ପାଉଥିଲେ, ମୋ କାର୍ଟୁନ ବହୁତ ଭଲ ପାଉଥିଲେ। ତାଙ୍କ ଛୁଆ ଦୁଇଟାଙ୍କର ନାଁ ରଖିଲେ ସୁଟୁମୁଟୁ।
ସୁଟୁ ମୁଟୁ।
क्या बात है, अरे बाप रे,
ତାହେଲେ ସୁଟୁ ଆଜି ବି ମାନେ ଜୀବନ୍ତ ଅଛି, ଜୀବନ୍ତ ଅଛନ୍ତି।
ହଁ, ଆଜି ବି ଜୀବନ୍ତ ଅଛି। ଆଉ ସେଇ ମ୍ୟାଗାଜିନ୍ ହାଉସ୍ରେ ମଧ୍ୟ ମୁଁ ଗୋଟେ ମାସିକ ପତ୍ରିକାର ଅଛି ନ୍ୟୁଜ୍ ଏଡିଟର, ଆଉ ସେଇଟା ବି ଛପା ହେଉଛି ତାଙ୍କ ପାଖରେ।
ଆଚ୍ଛା,
ତାଙ୍କ ପୁଅ ଦୁଇଟାଙ୍କର ନାଁ ହେଉଛି ସୁଟୁମୁଟୁ।
क्या बात है। ଡକ୍ଟର ଶଶଧର ଦାସ ଅଛନ୍ତି ଆମ ସହିତ ଟେଲିଫୋନ ମାଧ୍ୟମରେ।
ସାର୍ ନମସ୍କାର।
ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର।
ସାର୍, ସିଏ ମୋ ସାର୍, ସାର୍ ମୋ, ସିଏ ବି ମୋ ସାର୍। ସାର୍ ନମସ୍କାର।
ହଁ, ନମସ୍କାର। ମୁଁ ହ୍ୟାପି ଗୁଡିଙ୍କ ଶୁଭେଚ୍ଛା। ଆଉ ମତେ ଟିକେ ଅଶୋକକୁ କଥା ହେବା ପାଇଁ ଦିଅନ୍ତୁ।
ସାର୍,
ଆଜ୍ଞା, ମୁଁ କଥା ହଉଛି। ନମସ୍କାର
ହଁ ଅଶୋକ, ଆଉ ତମକୁ ସେଠି ଦେଖିକି ବହୁତ ଖୁସି ଲାଗୁଛି।
ସାର୍।
ଆଉ ମୁଁ ଖାଲି ଗୋଟିଏ କଥା ପଚାରିବି, ତମ ସହିତ ଅନେକ ଥର ତ ମିଶିଛି, ପଚାରି ପାରିନି।
ଆଜ୍ଞା ସାର୍।
ଏ ଯୋଉ ଅକ୍ଷର ବ୍ୟଙ୍ଗ ଆଉ ଚିତ୍ର ବ୍ୟଙ୍ଗ ଭିତରେ ତଫାତ କଣ?
ଅକ୍ଷର ବ୍ୟଙ୍ଗ, ହଁ
ଅର୍ଥାତ୍ ଯୋଉ ନିଆଁ ଖୁଣ୍ଟା, ଦୁର୍ମୁଖ ଏବଂ ଆଜିର ଯୋଉ ମାନେ କାର୍ଟୁନ, କୋଉଟା ସମାଜକୁ ସୁଧାରିବାରେ ଅଧିକ ମାନେ ସକ୍ଷମ, ଅକ୍ଷର ବ୍ୟଙ୍ଗ ନା ଚିତ୍ର ବ୍ୟଙ୍ଗ?
ଆଜ୍ଞା। ନାଇଁ, ଶୁଣନ୍ତୁ, ସମାଜକୁ ସୁଧାରିବା ପାଇଁ କୌଣସିଟା ମୁଁ ଭାବୁଛି ବୋଧେ ଯୁକ୍ତିଯୁକ୍ତ ନୁହେଁ। ସମାଜ ଯେତେବେଳେ ନିଜେ ହିଁ ପରିବର୍ତ୍ତିତ ହେବା ପାଇଁ ଚାହିଁବ, ସେତେବେଳେ ସେ ବଦଳିବ, ସେ ଅକ୍ଷର ବ୍ୟଙ୍ଗରେ ହଉ ବା ଚିତ୍ର ବ୍ୟଙ୍ଗରେ ହଉ। ବାକି ରହିଲା ଅକ୍ଷର ବ୍ୟଙ୍ଗ ଆଉ ଚିତ୍ର ବ୍ୟଙ୍ଗ ଭିତରେ, ଅକ୍ଷର ବ୍ୟଙ୍ଗ ପାଇଁ ଆପଣଙ୍କୁ ଯଦି ଗୋଟିଏ ପୃଷ୍ଠା କି ଦୁଇ ପୃଷ୍ଠା କି ପାଞ୍ଚ ପୃଷ୍ଠା ଲେଖିବାକୁ ପଡ଼ିକି ଆପଣ ଯାହା ବୁଝିବାକୁ ଚାହିଁବେ, ତାହା ଚିତ୍ର ବ୍ୟଙ୍ଗରେ ମାତ୍ର ଦୁଇଟା, ଚାରିଟା, ପାଞ୍ଚଟା ଲାଇନ୍ ଭିତରେ ଆପଣ ତାକୁ ବୁଝି ଦେଇପାରିବେ।
ଏହା ହେଉଛି ଫରକ।
ଏଇଟା ହେଉଛି ଫରକ।
ଧନ୍ୟବାଦ ସାର୍, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଏବଂ ବହୁତ ଗୋଟେ ଭଲ ଜିନିଷରେ ବି ଜାଣିବାକୁ ମିଳିଲା। ସାର୍, ଏଇ ଯୋଉ କାର୍ଟୁନ କଥା କହିଲେ, ଆଗରୁ ଯେତେବେଳେ ମୁଁ ପିଲା ବେଳ କଥା କହୁଛି, କାର୍ଟୁନ ବହି ଆମେ ବହୁତ ପଢୁଥିଲୁ, କମିକ୍ସ ବହି।
ହଁ, କମିକ୍ସ ବହି। ଆଜ୍ଞା।
ଏଇ ଯୋଉ ସୁଟୁବୁଟୁ କହିଲେ, ଚାଚା ଚୌଧୁରୀ, ସାବୁ, ମିକି ମାଉସ ହେଲା, ବିଭିନ୍ନ ପ୍ରକାର କାର୍ଟୁନ ବହି ବାହାରୁଥିଲା।
ହଁ
ଏବେ ଆଜିକାଲି ଗୋଟେ ମ୍ୟାଗାଜିନ ର ୟା ତ କିଛି ପୃଷ୍ଠାରେ ବାହାରୁଛି, ଶେଷ ପୃଷ୍ଠା,
ତା ସ୍ଥାନ ବହୁତ ମିନିମମ୍।
ହଁ,
କିମ୍ବା ଯଦି ଇଂଲିଶ ପେପର ଆମେ ଦେଖିବା, ତାର ଗୋଟେ ଛୋଟିଆ ଇଏରେ ସମଥିଙ୍ଗ କିଛି ବାହାରୁଛି
ବହୁତ ଭଲ କଥାଟିଏ କହିଲେ। ମାନେ କମିକ୍ସ, ସେ କମିକ୍ସ ଆଜି ଆପଣ ଦେଖୁଥିବେ ଟିଭିରେ ଯେତେବେଳେ ଗୋଟେ କାର୍ଟୁନ ଚ୍ୟାନେଲ ଦେଖୁଛନ୍ତି, ମୁଁ ମୋ ପୁଅ କଥା କହୁଛି, ମୋ ସାନ ପୁଅ, ତାର ମୁଁ ନ୍ୟୁଜ୍ଟା ଇମ୍ପୋର୍ଟାଣ୍ଟ ତା ପାଇଁ ନୁହେଁ, ତାର ହେଉଛି କାର୍ଟୁନ ଚ୍ୟାନେଲଟି ଇମ୍ପୋର୍ଟାଣ୍ଟ।
କାର୍ଟୁନ।
ସେ ଗାଳି ବାରମ୍ବାର ଶୁଣେ ଯେ କାହିଁକି ବାରମ୍ବାର କାର୍ଟୁନ ଚ୍ୟାନେଲ ଦେଖୁଛୁ, କିନ୍ତୁ ତାପରେ ମଧ୍ୟ ସେ କାର୍ଟୁନ ଚ୍ୟାନେଲ
କାର୍ଟୁନ ଚ୍ୟାନେଲ ହିଁ
ଆପଣ ନିଜେ ମନା କରୁଛନ୍ତି, ନିଜେ କାର୍ଟୁନିଷ୍ଟ ହେଇକି
ଦେଖେ। ହଁ, ମୁଁ ମନା ଏଇଥିପାଇଁ କରୁଛି ନା ତା ପାଇଁ ତାର ଆହୁରି କିଛି ଅନେକ ଦାୟିତ୍ୱ ଅଛି, ଅନେକ ସ୍ୱପ୍ନ ଅଛି, ଅନେକ କିଛି କରିବାର ଅଛି।
ପଢା ଅଛି।
ତେଣୁ ସବୁବେଳେ ସେ କାର୍ଟୁନ ଚ୍ୟାନେଲ ଭିତରେ ବୁଡ଼ି ରହିବାକୁ ମୁଁ ଚାହେଁ ନା। ଏଇଟା ହେଉଛି ଉଦ୍ଦେଶ୍ୟ, ଆଉ କିଛି ନୁହେଁ। କିନ୍ତୁ ଗୋଟେ ଛୋଟ ପିଲା, ଆପଣ ଦେଖିଥିବେ ଗୋଟେ ଛୋଟ ଛୁଆ ଗାରାନ୍ତି କାଗଜରେ, ପେନସିଲରେ, ଖଡ଼ିରେ, ସେ ଯୋଉ ଚିତ୍ରଟା ବି କରିଦେବେ, that is cartoon. ତାକୁ ଯଦି ଆମେ ଗ୍ରାମାର ଦେଖିବା ବା କ'ଣ ଦେଖିବା, ତାପରେ ତାକୁ ଗୋଟେ ସୁନ୍ଦର କାର୍ଟୁନଟେ ସେ ହେଇପାରିବ। ଛୋଟ ଛୁଆଟିଏ ଯାହା କରିବ ସେଟା ହେଉଛି ଗୋଟେ କାର୍ଟୁନ, ତାକୁ ଚିତ୍ର ନୁହେଁ। ଯଦିଓ ବାପା ମା ଆଜିକାଲି କହୁଛନ୍ତି ମୋ ପୁଅ କି ଝିଅ ଯାଇକି ଚିତ୍ର ଶିଖୁଛି, ତାହା ଚିତ୍ର ନୁହେଁ। ଛୋଟ ଛୁଆ ସେ ଯାହା ବି କରୁଛି କାର୍ଟୁନ। ଆମର ଏଠି ଓଡ଼ିଶାରେ ସୁଯୋଗର ହୁଏତ ଅଭାବ, ସେଇ ଚିନ୍ତାଧାରା ହୁଏତ ଆସିନାହିଁ ଏପର୍ଯ୍ୟନ୍ତ କାହାର, ଯେ ବହୁତ ବହି ପ୍ରକାଶ ହେଉଛି କିନ୍ତୁ ଗୋଟେ କମିକ୍ସ ବୁକ୍ କେହି ପ୍ରକାଶ କରିବା ପାଇଁ ଦେଇନାହାନ୍ତି।
ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆଉ ମୋ ଭିତରେ ପ୍ରବଳ ଇଚ୍ଛା ଥିଲେ ବି ମୋତେ ସବୁବେଳେ ଅର୍ଥ ବାଧକ ସାଜୁଛି, ମୁଁ କରିପାରୁନାହିଁ। କିନ୍ତୁ ମୋ ପାଖରେ ଏମିତି ବି ଅନେକ ଷ୍ଟୋରି ରହିଛି, ଏମିତି ଜିନିଷ ରହିଛି ଯେଉଁଟା ଖାଲି କାର୍ଟୁନ ଗୋଟେ କମିକ୍ସ ବହି ନୁହେଁ, ଯେଉଁଟା ଗୋଟେ ମୁଁ କାର୍ଟୁନ ସିରିଏଲ, କାର୍ଟୁନ ଫିଲ୍ମ ମଧ୍ୟ କରିଦେଇପାରିବି। ଏବେ ମୋର ପୁଅଟି ସେଇ ଜିନିଷ କରିବା ପାଇଁ ଯାଉଛି। ସେ କ'ଣ ଯୋଉ ୟୁଟ୍ୟୁବ କ'ଣ ବାହାରିଛି, ଆମେ ତ ସେଟା ସବୁ କିଛି ବୁଝିପାରୁନୁ।
ଆଜ୍ଞା,
ସେଇ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ମୋତେ 10 ଥର କହିଲାଣି, ଆମ ଘରେ ଝଗଡ଼ା ସବୁଦିନ ଯେ ବାପା ତମେ ଟିକେ ସମୟ ଦିଅ ମୋତେ, ମୁଁ ଗୋଟେ ତମର ୟୁଟ୍ୟୁବରେ କ'ଣ ଗୋଟେ କରିବି, ଆଉ ଯୋଉଟାକି ତମ କାର୍ଟୁନଟା ସାରା ପୃଥିବୀ ଦେଖିବ, ଇଏ କରିବ।
ଏକ୍ଜାକ୍ଟଲି, କରିବା ଦରକାର ମଧ୍ୟ।
ସେଇ ରିଲେଟେଡ ବି ମୋର ଗୋଟେ ପ୍ରଶ୍ନ ଅଛି, କିନ୍ତୁ ଆଗ କଲ୍ ନେଇଯିବା।
ଆମ ସହିତ ଶରତ କୁମାର ନାୟକ ଅଛନ୍ତି, ଇଟିକିଲି ମିଟିକିଲି ପତ୍ରିକାର ସେକ୍ରେଟାରୀ ଏବଂ ତାଙ୍କର ମଧ୍ୟ ବହୁତ ଲେଖା ଆପଣମାନେ ପଢିଛନ୍ତି।
ମୋ ବନ୍ଧୁ ସେ।
ନମସ୍କାର।
ଏବଂ ଭେରି ରିନାଉଣ୍ଡ ଶିଶୁ ସାହିତ୍ୟିକ, ନମସ୍କାର।
ହଁ, ନମସ୍କାର।
ବହୁତ ଭଲ ଶିଶୁ ସାହିତ୍ୟିକ ଶରତ ନାୟକ ଅଛନ୍ତି।
ଏବଂ ଆମ କାଉଚରେ ବି ସେ ବସି ସାରିଛନ୍ତି ଅଲରେଡି।
ହଁ ଭାଇ, ଭାଇ ନମସ୍କାର।
ହଁ, ନମସ୍କାର। ଆଜି ତମକୁ ଦେଖୁଛି ଟିଭିରେ, ଆଉ ତମେ ତ ବହୁତ ଧଳା, ବଢିଆ ସୁନ୍ଦର ଦେଖାଯାଉଛ।
ଧଳା କାଉଚରେ ଧଳା ମଣିଷ,
ଆଉ ହଁ, ମୋର କଥା ହଉଛି ଯେ ତମେ ପିଲାଙ୍କ ପାଇଁ କଣ ଚିନ୍ତା କରୁଛ? କାର୍ଟୁନ କେମିତି କରିବା, କଣ କରିବା?
ମାନେ ପିଲାଙ୍କ ଲାଗି ତ ଶରତ ଭାଇ ବହୁତ କିଛି ଯୋଜନା ରହିଛି ହେଲା, ଯୋଜନା ରହିଛି। ତା ଭିତରେ ମୁଁ ବି ଆପଣଙ୍କ ସହିତ ଯେତେ ଯୋଉ ଦୀର୍ଘ ବର୍ଷ ଧରିକି ଯୋଉ ପରିଚୟଟା ରହିଛି, ଆପଣଙ୍କ ଭିତରେ ସେ ସମ୍ଭାବନା ରହିଛି ମୁଁ ଜାଣିଛି। ତେଣୁ ଆମେ ୟା ପରବର୍ତ୍ତୀ ଏଠୁ ବାହାରିଲା ପରେ କେପି ଭାଇଙ୍କର ଆଉ ଗୁଡିଙ୍କର ମାୟାଜାଲରୁ ଉଦ୍ଧାର ପାଇଲା ପରେ କଥା ହେବା ଏ ବିଷୟରେ।
ନିଶ୍ଚୟ, ମାନେ କୋଉଠି ନା କୋଉଠି ଦେଖନ୍ତୁ କନେକ୍ସନ, ଡକ୍ଟର ଶଶଧର ଦାସ ଭଦ୍ରକରୁ, ଶରତ କୁମାର ନାୟକ
ସେ ବି ଭଦ୍ରକରୁ।
ଭଦ୍ରକରୁ।
ଭଦ୍ରକରୁ ଏବଂ ଶିଳ୍ପୀ ଅଶୋକ ମଧ୍ୟ ଭଦ୍ରକରୁ।
ନାଇଁ, ମୁଁ ଯେତେବେଳେ ଷ୍ଟ୍ରଗଲ ଆରମ୍ଭ କରୁଥିଲି, ଆସିନଥିଲି ମିଡିଆକୁ, ତାଙ୍କ ଘରେ ଅନେକ ସମୟ ଖାଇଛି ମୁଁ ଏଇ ଯୋଉ କ'ଣ ରୁଟି ଆଉ ସନ୍ତୁଳା ଭାରି ବଢିଆ କରିକି ଦିଅନ୍ତି ତାଙ୍କ ମା।
ଆଚ୍ଛା।
ମାଉସୀଙ୍କୁ ନମସ୍କାର।
ଶିଳ୍ପୀ ଅଶୋକ ଓଡ଼ିଶାର ବିଖ୍ୟାତ କାର୍ଟୁନିଷ୍ଟ, ସବୁବେଳେ କାର୍ଟୁନ କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି। ମୁଁ ଭାବିଲି ବୋଧେ ଆମକୁ ବି ଚମକେଇ ଦେବେ। ଇଏ କାର୍ଟୁନ ଚିତ୍ର ଦେଖି ମୁଁ ବୁଝିପାରୁନି ସେ କଣ ଆଙ୍କିଛନ୍ତି, ହଂସ ନା ହଂସିନୀ? ଆପଣ ଟିକେ ଭଲ କରି ଦେଖନ୍ତୁ, ଏଟା ଚିତ୍ର ନା ଚିତ୍ରିଣୀ, ପଦ୍ମ ନା ପଦ୍ମିନୀ, କିଛି ବୁଝିପାରୁନି। ଅଶୋକ ବାବୁ, ଏଠି ଚାଲିଛି କଣ, ଆପଣ କରୁଛନ୍ତି କଣ, ମୁଁ କିଛି ବୁଝିପାରୁନି। ମୋର ପଶି ଆସିବା କଥା, ମୋ ଭିତରେ ଆପଣ ମାଡି ଆସିଲେ, ମାଡି ଆସି କଣ କରୁଛନ୍ତି?
ଆପଣ ଯେଉଁଥିପାଇଁ ଆଜି ସନ୍ଧ୍ୟାକୁ ଆୟୋଜନ କରିଛନ୍ତି, ମୁଁ ତାଙ୍କରି କାର୍ଟୁନ ହିଁ କରିଛି।
ମତେ ପୁଣି କାର୍ଟୁନ କରିବାକୁ ବାହାରିଲେ, ତାମାନେ ମୁଁ ଦେଖିପାରୁନି, ଦର୍ଶକ ବନ୍ଧୁ କେହି ଦେଖିପାରୁନାହାନ୍ତି।
ମୁଁ ଦେଖେଇ ଦଉଛି।
ଦେଖାନ୍ତୁ। ଧନ୍ୟବାଦ ଶିଳ୍ପୀ ଅଶୋକ।
Awesome, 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 definitely.
Oh my God, ମାନେ ୟା ପାଇଁ ତ କେତେ ପ୍ରାକ୍ଟିସ ଆପଣ କରିଥିବେ, ମାନେ ଚିତ୍ରଟାକୁ ଓଲଟା କରିବା ସିଏ ତ ମାନେ ଗୋଟେ ଡବଲ ପ୍ରାକ୍ଟିସ।
ହଁ, ଏଇଟା ଗୋଟେ ପ୍ରାକ୍ଟିସ କରାହେଇଥିଲା। ଆଉ ଏ କ୍ରେଡିଟ୍ ମୁଁ ତ କରିଛି, ଡାଇରେକ୍ଟଲି ଦେଖିବାକୁ ଗଲେ କ୍ରେଡିଟ୍ ଗୋ ଟୁ ମି, କିନ୍ତୁ ପ୍ରକୃତରେ କ୍ରେଡିଟ୍ ଗୋସ୍ ଟୁ ବାପୁ ଲେଙ୍କା।
ଓକେ, ତାଙ୍କ ଥଟ୍ ପ୍ରୋସେସ।
ଏଇଟା ତାଙ୍କର ଥିଲା ଆଇଡିଆ ଏବଂ ମୋତେ ରିହର୍ସାଲ କରିବାକୁ ପଡ଼ିଥିଲା। 4-5 ଦିନ ମୋତେ କଠିନ ଭାବରେ କରିବାକୁ ପଡ଼ିଥିଲା, କାରଣ ଓଲଟା କରିବାକୁ ପଡ଼ିଥିଲା। ଏମିତିକି ତା ତଳେ ଗୋଟେ ନାଁ ଲେଖା ହେଇଛି ଯୋଉ ମହେଶ୍ୱତା, ସେଟାକୁ ମଧ୍ୟ ମୁଁ ଓଲଟାକୁ ଲେଖିବାକୁ ପଡ଼ିଥିଲା। ଯାହା ହଉ, ଏଇଟା ଗୋଟେ ମୋତେ ବହୁତ ଖୁସି, ଆଉ ମୋତେ ଆଜି ଏଥିଲାଗି ଭଲ ଲାଗୁଛି ଯେ ଆପଣଙ୍କ ମାନଙ୍କ ଭିତରେ ଯେ ମୋ କାହିଁ ହୀନମନ୍ୟତାର କୌଣସି ଗନ୍ଧ ଦେଖିପାରୁନି, ଯେ ଏଇଟାକୁ ଆଜି ଆପଣ ସମସ୍ତ ମାନେ ସାରା ଓଡ଼ିଶା ଲୋକଙ୍କ ପାଖରେ ଦେଇଦେଇ ମୋତେ ମାନେ ମୁଁ ନିଜକୁ ଭାରି ସୌଭାଗ୍ୟବାନ ମନେ କରୁଛି।
ବିଲକୁଲ, ଆପଣ ଏମିତି ସୌଭାଗ୍ୟବାନ ଥାନ୍ତୁ। ଆପଣ କହିଲେ ସାନ ପୁଅ, ବଡ ପୁଅ, କେତୋଟି ପୁଅ?
ମାତ୍ର ଦୁଇଟି ପୁଅ।
ଦୁଇଟି ପୁଅ।
ହଁ, ବଡ଼ ପୁଅଟି ବମ୍ବେରେ ପଢୁଥିଲା ଏସ୍ଏଲ୍ ୱାର୍ଲଡରେ ଆନିମେସନ, ଯେଟା ମୋର ସ୍ୱପ୍ନ ଥିଲା, ମୁଁ ପାରିନଥିଲି।
ପୁଅ ପୁରା କରିଦେଲେ।
ସେ କିନ୍ତୁ ଜିଦି ଧରିଲା ଯେ ମୁଁ ଆନିମେସନ ହିଁ ପଢିବି, ପଢୁଛି। ଆଉ ବର୍ତ୍ତମାନ ଆମେରିକାର 3ଟା କମ୍ପାନୀର କାମ ସିଏ କରୁଛି।
क्या बात है। ତ ତାଙ୍କୁ ଆପଣ ସହଯୋଗ କରନ୍ତି କିଛି?
ମୁଁ ତାକୁ, ସିଏ ମୋ ସହଯୋଗ ନେବା ପାଇଁ ଚାହେଁନି, ସେ ମୋ ନାଁଟା ବି କୋଉଠି ୟୁଜ୍ କରିବାକୁ ଚାହେଁନି।
ଆପଣ କେତେବେଳେ ସହଯୋଗ ନେଇଛନ୍ତି?
ହଁ, ମୋର ତ ବାପ ଯେହେତୁ ବାପ, ତେଣୁ ସହଯୋଗର ହାତ ତ ସବୁବେଳେ ରହିଛି, କିନ୍ତୁ ସହଯୋଗ ମୋ ଠାରୁ ସହଯୋଗ ନେଲା ଭଳିଆ ବୋଧେ ମାନସିକତା ତା ଭିତରେ ନାହିଁ।
ସାଙ୍ଗସାଥି ମାନେ ଆପଣଙ୍କୁ ଡରନ୍ତି, କାଳେ କାର୍ଟୁନ କରିଦେବେ?
ନା, ଡରନ୍ତି ନାହିଁ, ବରଂ ମୁଁ ତ ଗୋଟେ ସଂଗ୍ରାମୀ ପୁରୁଷ ଆଜିକା ଡେଟ୍ରେ ମଧ୍ୟ। ତେଣୁ ମୁଁ ଯେତେବେଳେ ସଂଗ୍ରାମ କରୁଛି, ବିଭିନ୍ନ ସମୟରେ ମୁଁ ବିଭିନ୍ନ ପରିସ୍ଥିତି ଦେଇକି ଯାଏ। ସାଙ୍ଗସାଥିମାନେ ପ୍ରଶଂସା ତ ନିଶ୍ଚୟ କରନ୍ତି, ମୋର ବହୁତ ବନ୍ଧୁଙ୍କର, ବନ୍ଧୁ ହଉ ମୋର ଆତ୍ମୀୟ ହଉ, ସମସ୍ତଙ୍କର ପ୍ରଶଂସାରେ ମୁଁ ସବୁବେଳେ ଶତମୁଖ, ମାନେ ମୋ ପ୍ରଶଂସାରେ ସମସ୍ତେ ଶତମୁଖ, ଏହା ସତ୍ୟ। କିନ୍ତୁ ନିନ୍ଦୁକ ବି ବହୁତ ଅଛନ୍ତି ଏବଂ ମୋ ପରିସ୍ଥିତିର ଚାପରେ ମତେ ମଧ୍ୟ କାର୍ଟୁନ କରୁଥିବା ଲୋକ ବହୁତ ଅଛନ୍ତି, ମତେ ହସୁଥିବା ଲୋକ ଅଛନ୍ତି। ହଁ, ଆଉ ଏମିତି ବି ମତେ ପୁରାପୁରି ଅତି ମାତ୍ରାରେ ଭଲ ପାଇ ମୋର ପ୍ରତିଟି କଥାକୁ ବିଶ୍ୱାସ କରୁଥିଲା ଭଳିଆ ବି ବହୁତ ବନ୍ଧୁ ଅଛନ୍ତି।
ଏଇଠି ଜନେ ହସିବେ ନାଁଟା ପୁରା ଆପ୍ରୋପ୍ରିଏଟ।
ସୁସ୍ମିତା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। Good morning madam.
Sir ନମସ୍କାର।
ନମସ୍କାର।
ମ୍ୟାଡାମ ନମସ୍କାର।
ନମସ୍କାର।
ଟିକେ ଅଶୋକ ଭାଇଙ୍କ ସହିତ କଥା ହେବି।
ହଁ ନମସ୍କାର, ମୁଁ ବି ଶୁଣିପାରୁଛି ଆପଣଙ୍କ କଥା। ନମସ୍କାର
ଅଶୋକ ଭାଇ। ଅଶୋକ ଭାଇ ନମସ୍କାର।
ନମସ୍କାର।
ଆଉ ମୁଁ ଟିକି ପଟ୍ଟନାୟକ କହୁଥିଲି, ଆଉ ଲଳିତ କଳା ଏକାଡେମୀ ଆୱାର୍ଡ ଆର୍ଟିଷ୍ଟ ପାଇଥିଲି, ଯୋଉ ଚିତା ପକାଏ ଆମ ସାହିର ମହମ୍ମଦିଆ ବଜାର।
ଆଜ୍ଞା ଆଜ୍ଞା, ଜାଣିଲି। ହଁ ହଁ, ବହୁତ, ହଁ ହଁ।
ନା ନା, ଆପଣ ନମସ୍କାର କରନ୍ତୁନି, ମୁଁ ବହୁତ ଛୋଟ। ଆଉ ମନେ ପକଉଛନ୍ତି ଆପଣ ଆର୍ଟିଷ୍ଟ ଚିତ୍ର କଲାବେଳେ ମୁଁ ବି ଆପଣଙ୍କୁ ଥରେ ଦିଥର ଦେଖିଛି ମହମ୍ମଦିଆ ବଜାରରେ ଭଜନ ସମାରୋହ ହୁଏ ବିଜୟ ଭାଇଙ୍କ ସହିତ କମ୍ପେରିଂ କରେ।
ହଁ ହଁ ହଁ, ନା ମନେ ପଡିଲା, ମନେ ପଡିଲା।
ଜାଣିପାରିଲେ? ରଖିଲେ?
ହଁ ହଁ
ହଁ, ମୁଁ ଲଳିତ କଳା ଏକାଡେମୀ ଆୱାର୍ଡ ଦିଥର ପାଇଛି।
ଆଚ୍ଛା।
ଆଉ ଏବେ ବି ଭଗବାନଙ୍କ ଆଶୀର୍ବାଦରୁ ଅଳ୍ପ ଅଳ୍ପ କରୁଛି। ମୁଁ ଆଉ କଟକରେ ତ ରହୁନି, ବାହାକି କଟକରେ ତ ରହୁନି, ବାହାକି ଭୁବନେଶ୍ୱରରେ ରହୁଛି। ଆଉ ବହୁତ ଦିନ ପରେ, ବହୁତ ଦିନ ନୁହେଁ ବର୍ଷ ପରେ ଆପଣଙ୍କୁ ପରଦାରେ ଦେଖିଲି। ଆଉ କଟକ ତ ଗଲାବେଳେ ଆପଣଙ୍କୁ ଯେତେ ଦେଖା ହବନି, ବହୁତ ଖୁସି ଲାଗୁଛି। ଆଉ ସେତେବେଳେ ଥିଲି କଟକରେ, ହଁ କାର୍ଟୁନ ଗୁଡା ଦେଖିବୁ। ଏବେ ତ ପ୍ରଜାତନ୍ତ୍ର ଏଠି ନାହିଁ, ସମ୍ବାଦ ପ୍ରମେୟ ସବୁ ଦେଖୁଛି। ବହୁତ ଖୁସି ଲାଗିଲା ପ୍ରୋଗ୍ରାମ ଦେଖିକି, ବହୁତ ବର୍ଷ ପରେ ବି ଆପଣଙ୍କ ସହିତ କଥା ବିପଦ ହେଇପାରିଲି। ଆଉ ଏବେ ବି ଲଳିତ କଳା ଏକାଡେମୀ ତରଫରୁ ଅଶୋକ ଭାଇ ଗୋଟେ ପ୍ରପୋଜାଲ ଅଛି, ମତେ ଚିତା ଆଉର ଗୋଟେ ବହି ସଂକଳନ ତିଆରି କରିବା ପାଇଁ ଗୋଟେ ପ୍ରପୋଜାଲ ଦେଇଛନ୍ତି।
ଯାହା ହଉ, ମୁଁ ବି ଖୁସି। ଆଜ୍ଞା।
ଆଉ ମୁଁ ବି ଘରେ ଏବେ ବି ସେଇ ଜାରି ରଖିଛି, ଚିତା ପକଉଛି ପେପରରେ।
ବିଲକୁଲ, ଆପଣ ଏମିତି ଚିତା ପକାଉଥାନ୍ତୁ ମ୍ୟାଡାମ, ଏବଂ ନିହାତି ଭାବରେ ଏଇ ଯୋଉ ଏଇଭଳି ୟଙ୍ଗ ମାସ୍ ଯୋଉ ଚିତା ଭୁଲି ଯାଉଛନ୍ତି, କମ ସେ କମ ଆପଣଙ୍କ ଚିତା ପେଣ୍ଟିଂକୁ ଦେଖିକି କିଛି ତ ମନେ ରଖିବେ।
ଏଇ ଗୀତା ପକେଇ ଜାଣିଛି and ମୁଁ ଜାଣିଛି ମୁଁ ବହୁତ ଭଲ ନୁହେଁ, ବଟ୍ ବହୁତ ଖରାପ ବି ନୁହେଁ। ଗୁଡ୍।
ବ୍ରଜେନ୍ଦ୍ର ଅଛନ୍ତି ଅନୁଗୁଳରୁ। Good morning.
ଆଜ୍ଞା ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ହଁ, ମୁଁ ଅଶୋକ ଭାଇଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି।
ହଁ, ମୁଁ ଶୁଣୁଛି ଆପଣଙ୍କ କଥା।
ହଁ, କଥା ଯାଆନ୍ତୁ।
ନମସ୍କାର, ନମସ୍କାର ମୋ ତରଫରୁ।
ଅଶୋକ ଭାଇ ନମସ୍କାର, ମୁଁ ଲେଙ୍ଗୁ କହୁଛି, ରାଜୁ ଭାଇଙ୍କ ସାନ ଭାଇ।
ହଁ, ମୁଁ ଯୋଉ କହୁଥିଲି କ୍ୟାମେରା, ଯୋଉ
ଲେମ୍ବୁ,
ଆଜ୍ଞା ଆଜ୍ଞା, ଅନୁଗୁଳରୁ।
କ୍ୟାମେରା କଥା, ସେ ରାଜୁ ଭାଇ ଯିଏ ଆମର ଥିଲେ ପ୍ରଜାତନ୍ତ୍ର ଫଟୋଗ୍ରାଫର, ଇଏ ତାଙ୍କ ସାନ ଭାଇ। ଆଉ ମୁଁ ଯୋଉ ସିଏ ଚାଲିଗଲେ, ରାଜୁ ଭାଇ ନାହାନ୍ତି, କୌଣସି ତାଙ୍କୁ ଅବେଳରେ ଚାଲିଗଲେ।
ଆଜ୍ଞା, ରାଜୁ। ହଁ
ଆଉ କ୍ୟାମେରା ମୁଁ ତାଙ୍କରି ଆଣୁଥିଲି ବୋଧେ।
ଆଜ୍ଞା।
ଏଇ ଲେମ୍ବୁ ମୋର ମନେ ପଡ଼ିଲା, ଦୀର୍ଘ ବର୍ଷ 30 ବର୍ଷ ତଳର ଘଟଣା ମନେ ପକେଇଗଲ।
ହଁ, ଅଶୋକ ଭାଇ, ଆପଣ ଅନୁଗୁଳ କେବେ ଆସନ୍ତୁ।
ହଁ, ନିଶ୍ଚୟ ଯିବି।
ଯେବେ ଡାକିବେ ସେବେ ଯିବେ।
ନାଇଁ, ନିହାତି।
ଯେମିତି ଆଜି ଆମେ ଡାକିଲୁ ଏଠି ଆସିଲେ, ଆପଣମାନେ ଡାକିଲେ ନିଶ୍ଚୟ ଯିବେ।
ମୁଁ ଛେଣ୍ଡିପଦା ହାଇସ୍କୁଲରେ ପଢୁଥିଲି ନା, ମୁଁ ଛେଣ୍ଡିପଦା ହାଇସ୍କୁଲ, ମୋ ବାପା ଥିଲେ ଟିଚର ଛେଣ୍ଡିପଦାରେ।
ହଁ ହଁ
ତେଣୁ
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା।
ଆପଣ କଥା କହି କହି ହସଉଛନ୍ତି, ସେ କାର୍ଟୁନ କରି କରି ହସଉଛନ୍ତି।
ସେଇ କଥା, ସେଇଥିପାଇଁ ତ ମୁଁ ତାଙ୍କୁ ଦେଖିଲି ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ନାଇଁ, ନିଶ୍ଚିତ ପଚାରିବି। ଅଶୋକ ବାବୁ ନମସ୍କାର।
ନମସ୍କାର, ନମସ୍କାର।
ଧର୍ମାଶୋକଙ୍କୁ ଆଉଥରେ ନମସ୍କାର, ଜୟ ଜଗନ୍ନାଥ।
ଯାହା ହଉ, ଧର୍ମାଶୋକ।
ଆପଣଙ୍କୁ ତିନିଟି କଥା କହିବି। ପ୍ରଥମ କଥା ହେଲା, ଆପଣ ଜଣେ ଯୋଗ୍ୟ ଆର୍ଟିଷ୍ଟ, ଶିଳ୍ପୀ। ଶିଳ୍ପୀ ଯିଏ ତା ଭାବନାରେ, ଅନୁଭବରେ ସବୁଥିରେ ଶିଳ୍ପୀ। ଆପଣ ଜଣେ ଯୋଗ୍ୟ ଭାଗ୍ୟବାନ ବାପା ଯେ ଆପଣଙ୍କ ପୁଅ ଆପଣଙ୍କ ତାକୁ ନେଇକି ଆଗକୁ ଯାଇଛି। ଆଉ I feel proud that ସିଏ ଆପଣଙ୍କର ସାହାଯ୍ୟ ଚାହୁଁନି, that is enough. ଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆପଣଙ୍କୁ ଆହୁରି କହିଲେ ଯେ ବହୁତ ନିନ୍ଦୁକ ଅଛନ୍ତି। ଆଜ୍ଞା, ନିନ୍ଦୁକ କହିବାନି, ଆପଣଙ୍କ କାର୍ଟୁନିଷ୍ଟ ଭାଷାରେ କହିବା ନିଜ ଲୋକ। ସିଏ ସବୁ କାମ ଛାଡିକିରି ଆପଣଙ୍କ ପଛରେ ଲାଗିଛନ୍ତି।
ଯାଅ।
ଆପଣଙ୍କର କେତେ ମାଇନସ ପଏଣ୍ଟ ଅଛି
ହଁ, ମୁଁ ଗୋଟେ ନୂଆ କଥା ଶିଖିଲି ଆଜି, ଭଲ କଥା ଟିକେ,
ହଁ,
ଆଜ୍ଞା।
ଧନ୍ୟବାଦ।
ତାଙ୍କୁ ଆଶୀର୍ବାଦ, ଶୁଣ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ସେମ୍ ଥାନ୍ତୁ। ସେ ଆପଣଙ୍କୁ ବାଟ କଢେଇବେ, ତାଙ୍କୁ କେବେ ଛାଡିବେନି, ନମ୍ବର ୱାନ୍। କିନ୍ତୁ ଆଫେକ୍ଟେଡ ହେବେନି ତାଙ୍କ ଦ୍ୱାରା।
ହଁ,
ଆଉ ନମ୍ବର ଥାର୍ଡ, ମୁଁ ଦେଖିଲି ବହୁତ ଆପଣ ଯୋଉ ହସୁଛନ୍ତି, ହସି ହସି ଚାଲିଛନ୍ତି, ହସନ୍ତୁ ଆଉ ଏମିତି ହସିଥାନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ଆପଣ ଜାଣିନାହାନ୍ତି ଆପଣ କାର୍ଟୁନରେ କେତେ ଲୋକଙ୍କର ହୃଦୟ ସ୍ପର୍ଶ କରିଛନ୍ତି।
ଯାଅ, ବହୁତ ବହୁତ ଧନ୍ୟବାଦ।
ଆଉ ରଙ୍ଗୀନ ଲୋକଟିଏ ଭାବନାରେ ପିନ୍ଧିଛି ଧଳା, ଆଜି ବହୁତ ଖୁସି ଲାଗିଲା।
ବାह ବାह ବାହ ବାହ ବାହ,
ବାহ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଲାଷ୍ଟ କଥା ହେଲା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର।
line of the day, line of the day, ରଙ୍ଗୀନ ଲୋକ କିନ୍ତୁ ମିଜାଜ ରଙ୍ଗୀନ, କିନ୍ତୁ ପୋଷାକ ଧଳା।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ତପନ ଅଛନ୍ତି ଭଦ୍ରକରୁ। Good morning.
Good morning.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ ସାର୍?
ମୁଁ ଅଶୋକ ଭାଇଙ୍କ ସହିତ କଥା ହେବି।
ଅଶୋକ ଭାଇ ଶୁଣୁଛନ୍ତି,
ଆଜ୍ଞା, କଥା ହୁଅନ୍ତୁ।
ଭାଇ ନମସ୍କାର, ନମସ୍କାର, ନମସ୍କାର।
ଅଶୋକ ଭାଇ ନମସ୍କାର। ମୁଁ ଆପଣଙ୍କ ଫେସବୁକ୍ ଫ୍ରେଣ୍ଡ।
ଆଚ୍ଛା,
ଆପଣ ଆମ ଘରକୁ ଥରେ ଆସିଥିଲେ ଅଭିନେତା ବୀରେନ ମିଶ୍ରଙ୍କ ସହିତ, ପଖାଳ ଖାଇକି ଯାଇଥିଲେ।
ହଁ ହଁ, ତପନ ଯୋଉ ଆମର ସର୍ବେଶ୍ୱରଙ୍କର ଭାଇ ତ?
ହଁ।
ଆଚ୍ଛା, ହଁ
ଆପଣ ଆମ ଘରେ ଯୋଉ କଳା କୁକୁର ଥିଲା, ଭାରି ଗେଲ କରୁଥିଲେ।
ହଁ ହଁ,
ଆପଣ ଗୋଟେ ଫେସବୁକରେ ଗୋଟେ କାର୍ଟୁନ ଛାଡ଼ନ୍ତୁ କେପି ଆଉ ଗୁଡିଙ୍କର।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ।
ସେଟା ଗଲା ପରେ ଛାଡ଼ିବେ ନା?
ଗଲା ପରେ ଛାଡ଼ିବେ ଗୋଟେ ଫେସବୁକରେ।
ମାନେ ଫୋନ କରିକି କେତେ ବଡ କହି।
ଅଶୋକ ଭାଇ, ଆପଣଙ୍କର ଯେତେ କାର୍ଟୁନ ହେଇଛି, ସବୁଠୁ ଚର୍ଚ୍ଚା ହେଇଥିଲା କୋଉ କାର୍ଟୁନ? ମାନେ ଓଡିଶାରେ ଚହଳ ସୃଷ୍ଟି କରିଥିଲା କୋଉ କାର୍ଟୁନ?
ହଁ,
ଆଜ୍ଞା, ଧନ୍ୟବାଦ।
ଖୁବ ସୁନ୍ଦର ପ୍ରଶ୍ନ, ଖୁବ ସୁନ୍ଦର ପ୍ରଶ୍ନ।
ଚର୍ଚ୍ଚା ହେଇଥିଲା। ଏଟା ହଉଛି, ମୁଁ କହୁଛି, ଫେରି ଯାଉଛି 20 ବର୍ଷ ତଳକୁ। ବିଜୁବାବୁ ସେତେବେଳେ ଥାନ୍ତି ମୁଖ୍ୟମନ୍ତ୍ରୀ। ବିଜୁବାବୁ ଦିଲ୍ଲୀ ଯାଇଛନ୍ତି, ବିଜୁବାବୁ ଦିଲ୍ଲୀରୁ ଫେରିବେ, ଫେରିଲା ପରେ ମନ୍ତ୍ରିମଣ୍ଡଳ ବଦଳିବ ଏବଂ ମନ୍ତ୍ରିମଣ୍ଡଳ ବଦଳିଗଲା। ମୁଁ ସେତେବେଳେ ପ୍ରଜାତନ୍ତ୍ରରେ ଥାଏ। ଯେଉଁ ମନ୍ତ୍ରିମଣ୍ଡଳ ବଦଳିଗଲା, ଦିଲ୍ଲୀରୁ ଫେରୁଛନ୍ତି ବିଜୁବାବୁ, ମୁଁ ସେଇଦିନ ଗୋଟେ କାର୍ଟୁନ କରିଥିଲି ପ୍ରଜାତନ୍ତ୍ରରେ ଯେ ଗୁଡ଼ାଏ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଯେଉଁଠି ବାରଲାଇଟ୍ ଲାଗିବା କଥା ସେଠି ବଲ୍ ଲାଗିଛି, ଯେଉଁଠି ବଲ୍ ଲାଗିବା କଥା ସେଠି ଗୋଟେ ଲଣ୍ଠନ ଲାଗିଛି, ଯେଉଁଠି ଆଉ ଗୋଟେ କ'ଣ ଲାଇଟ୍ ଲାଗିବା କଥା ସେଠି ଗୋଟେ ଡିବିରି ଲାଗିଛି, ଏଇ ଟାଇପ୍ର।
ଡିବିରି ଲାଗିଛି।
ଏବଂ ବିଜୁବାବୁ ଠିଆ ହେଇକି ଉପରକୁ ଅନେଇଛନ୍ତି। ଆରେ ସବୁ ଉପରେ କ୍ୟାପସନ୍ ଅଛି ବିଜୁବାବୁଙ୍କ ନୂଆ ମନ୍ତ୍ରିମଣ୍ଡଳ, ଏବଂ ତଳେ ବିଜୁବାବୁ ଠିଆ ହେଇଛନ୍ତି। ଆରେ ସବୁ ଲାଇଟ୍ ତ ଠିକ୍ ଜଳୁଛି, ଲୋକଗୁଡ଼ା ହସୁଛନ୍ତି କାହିଁକି? ତା ମାନେ ସେ କାହାକୁ କୋଉ ମନ୍ତ୍ରୀପଦ ଦେଇଛନ୍ତି ସେଟା ଲୋକମାନଙ୍କର ହସିବାର ସବୁ କାରଣ ଥିଲା, ସେଥିଲାଗି ହସୁଥିଲେ ଯେ ଗୋଟେ ମାନେ ଯିଏ ବାଞ୍ଛିତ ତାକୁ ନେଇ ଅବାଞ୍ଛିତ ମାନଙ୍କୁ ମଧ୍ୟ କିଛି ମନ୍ତ୍ରୀପଦ ଦେଇଦେଇଥିଲେ। ସୌଭାଗ୍ୟକ୍ରମେ ଭର୍ତ୍ତୃ ବାବୁ ମୋର ଏଡିଟର, ସେଇ ଦିନ ମଧ୍ୟ ସିଏ ଦିଲ୍ଲୀରୁ ଫେରୁଥିଲେ ବିଜୁବାବୁଙ୍କ ସହିତ। ଆଉ ଭର୍ତ୍ତୃ ବାବୁ ଖୁବ୍ କମ୍ କଥା କୁହନ୍ତି, ମୁହଁରେ ବୋଧେ ପ୍ରଶଂସା କରନ୍ତି ନାହିଁ। ତାଙ୍କୁ ଏଇଟା ମୁଁ ଶିଖିଛି ଗୋଟେ ଜିନିଷ, ମୁହଁରେ ପ୍ରଶଂସା କରନ୍ତି ନାହିଁ। ସେଇଦିନ ରାତିରେ ଆମର ସାପ୍ତାହିକଟା ପ୍ରିଣ୍ଟ ହେଉଥିଲା, ସେ ଗୋଟେ ଶେଷ ପୃଷ୍ଠା ଲେଖୁଥିଲେ। ଆଉ ସେସବୁ ଦାୟିତ୍ୱରେ ମୁଁ ବି ମୋର କିଛି ଭୂମିକା ଥାଏ ସାପ୍ତାହିକର। ରାତି 3ଟା ବେଳେ ସେ ଲେଖାଟା ଆସିଲା ଉପରୁ ତାଙ୍କ ଚେମ୍ବରରୁ, ଶେଷ ପୃଷ୍ଠା। ସେ ସେଇଥିରେ ଲେଖିଥିଲେ, ଆଜି ଏୟାରପୋର୍ଟରୁ ଫେରିଲା ବେଳକୁ ବିଜୁବାବୁଙ୍କ ପାଖରେ ସମସ୍ତେ ନେଇକି ପ୍ରଜାତନ୍ତ୍ରଟା ଦେଇଦେଲେ। ଆଉ ଶିଳ୍ପୀ ଅଶୋକ କାହିଁକି ଏ କାର୍ଟୁନଟା କରୁଛନ୍ତି ମୁଁ ତ ବୁଝିନାହିଁ, ଉଦ୍ଦେଶ୍ୟ ଜାଣିନି, କିନ୍ତୁ ବିଜୁବାବୁ ମଧ୍ୟ ସେ କାର୍ଟୁନଟା ଦେଖି ଠୋ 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 ହେଇ ନିଜେ ହସିଲେ। ସେଟା ସେ ଶେଷ ପୃଷ୍ଠାରେ ସେଇଦିନ ବାହାରିଥିଲା ତାଙ୍କ ଲେଖା।
ଆଉ ଯୋଉଟା ନେଇ ଭାରି ଓଡ଼ିଶାରେ ବି ଚର୍ଚ୍ଚା ହେଇଥିଲା ଏବଂ ମୁଁ ମଧ୍ୟ ଏତେ ଖୁସି ହେଇଗଲି ଯେ ଜଣେ ଏଡିଟର ମଧ୍ୟ, ମୁଁ ତାଙ୍କର ଜଣେ ସାମାନ୍ୟ କର୍ମଚାରୀ, ମୋର ବି କଞ୍ଚା ହାତ ଏତେ ମୁଁ ପୋଖତ ହେଇନଥିଲି, ଆଉ ମୋତେ ମଧ୍ୟ ସେ ତାଙ୍କ ଲେଖା ମାଧ୍ୟମରେ ପ୍ରଶଂସା କରିଥିଲେ, ତାଙ୍କୁ ମଧ୍ୟ କାର୍ଟୁନଟି ଭଲ ଲାଗିଥିଲା, ତେଣୁ ମୁଁ ବହୁତ ଖୁସି ଥିଲି।
ବାह, କ୍ୟା ବାତ ହୈ! ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ବାପା କଣ କରନ୍ତି?
ବାପା ଜଣେ ଟିଚର ଜୀବିକାରେ, କିନ୍ତୁ ଜୀବନରେ ସେ ହେଉଛନ୍ତି ସର୍ବଗୁଣରେ ଧୁରନ୍ଧର।
ଆଚ୍ଛା,
ସେ ମାନେ ଛୁଞ୍ଚି କାମଠୁ ଆରମ୍ଭ କରିକି ଜୋତା ସିଲେଇ ପର୍ଯ୍ୟନ୍ତ ସବୁ କାମ। ସେ ଜଣେ ଭଲ ନାଟ୍ୟକାର, ଲେଖନ୍ତି, ନିର୍ଦ୍ଦେଶନା ଦିଅନ୍ତି, ଅଭିନୟ କରନ୍ତି, ଚିତ୍ର ଆଙ୍କନ୍ତି, ମ୍ୟୁଜିକ୍ ବଜାଇ ପାରନ୍ତି, ନାଚ ଶିଖେଇ ପାରନ୍ତି, ସବୁ କିଛି।
ସବୁ କାମ ଜଣା। ଆପଣ ଏତେ କାର୍ଟୁନ କରିକି ସମାଜ ସୁଧାରିବା ପାଇଁ ଚେଷ୍ଟା କରନ୍ତି, ଭାଉଜଙ୍କୁ କେତେଥର ରୋଷେଇ କରି ଖାଇବାକୁ ଦେଇଛନ୍ତି?
କିନ୍ତୁ ନା, ଭାଉଜଙ୍କୁ ରୋଷେଇ କରିକି ମୁଁ ତ ଦେଇନାହିଁ, କିନ୍ତୁ ତା ରୋଷେଇରେ ଯଦି କେବେ ସୁଯୋଗ ମିଳେ ଆପଣ ଦୁଇ ଜଣ ମଧ୍ୟ ଆମ ଘରେ ଅତିଥି ହେବେ।
ତାଙ୍କ ରୋଷେଇରେ ତ ଆମେ ଯେତେବେଳେ ଖାଇପାରିବୁ, ଆପଣ କେତେଥର ଦେଇଛନ୍ତି?
ମୁଁ ଭଲ ରୋଷେଇ କରେ ଯେ ବାଇଗଣ ବୁଡ଼ିଲା ପର୍ଯ୍ୟନ୍ତ ମୋତେ ଥରେ ସୁଯୋଗ ମିଳିଥିଲା ରୋଷେଇ କରିବାର, ବାଇଗଣ ବୁଡ଼ିଲା ପର୍ଯ୍ୟନ୍ତ ମୁଁ ପାଣି ଦଉଥିଲି, ବାଇଗଣ ବୁଡ଼ିଲା ନାହିଁ ମୁଁ ଗାଳି ଗୁଡ଼ା କଲି।
ତ ଇଏ ହଉଛନ୍ତି
ଭାଉଜଙ୍କୁ କେତେଥର କାର୍ଟୁନରେ ସ୍ଥାନ ଦେଇଛନ୍ତି?
ଭାଉଜ ଅନେକ ସମୟରେ ମୁଁ ଯେତେବେଳେ ବାହା ହେବାକୁ ଯାଇଥିଲି, ତାର ଗୋଟେ ଏଠି କଳା ଯାଇଥିଲା,
ଆଚ୍ଛା,
ସେତେବେଳେ ମୁଁ ଦେଖୁ ଦେଖୁ ମୁଁ ରାଜି ହେଇଗଲି ଯେ ଏଠି ବାହା ହେବି।
କଳା ଯାଇ ଦେଖିକି
ନା କଳା ଯାଇନି, ମୁଁ ଭାରି ଭୁଲା ମନ ତ, କାଳେ ରାସ୍ତାରେ କୋଉଠି ଆଉ କାହାକୁ କହିଦେବି ସେ ମୋ ସ୍ତ୍ରୀ ବୋଲି, ତେଣୁ ମୁଁ ଆଇଡେଣ୍ଟିଫାଏ କରିବାକୁ ସୁବିଧା ହବ ଯାହାର କଳା ଯାଇ ଅଛି। ତେଣୁ ସେ କଳା ଯାଇଟି ଏବେ ବର୍ଷ ଟିକେ ବଡ଼ ସାଇଜ୍ ହେଇଗଲା ବୋଲି ସେ ତାକୁ ନିଜେ କାଟିଦେଲେ। ଆଉ ଯେତେବେଳେ ମୋର କାର୍ଟୁନର ଗୋଟେ ନାରୀ ଚରିତ୍ର ଆସେ, ଦେଖିବେ ତାର ଏଠି ଗୋଟେ କଳା ଯାଇଟିଏ ଥିବ, ସିଏ ହେଲା ଭାଉଜ।
ଓକେ, ସେ ନିଜ ସ୍ତ୍ରୀ।
ସିଏ ହଉଛନ୍ତି ଭାଉଜ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସମୟ ବହୁତ ଅଳ୍ପ ଥିଲା, ଆହୁରି ବହୁତ କିଛି କଥା ହେଇପାରିଥାନ୍ତୁ, କିନ୍ତୁ ସମୟର ଅଳ୍ପତା ଭିତରେ ଆମେ ଯେତିକି କଥା ହେଇଛୁ, ମୁଁ ଭାବୁଛି ଦର୍ଶକମାନଙ୍କ ପାଇଁ ବହୁତ କଥା ହେଇଛି।
ମାନେ ଆପଣଙ୍କ ପାଇଁ ଯେତେ କମ ସ୍ପେସରେ ଆପଣ ଅଧିକା କଥା କରନ୍ତି, ଆମେ ଚେଷ୍ଟା କଲୁ କମ ସମୟ ଭିତରେ ଆପଣଙ୍କୁ ଅଧିକା କିଛି ନେବା ପାଇଁ।
ଯାହା ହଉ,
ବହୁତ ବହୁତ ଧନ୍ୟବାଦ।
Thank you very much.
ଆଉ ମୁଁ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
ସମୟ ହେଇଛି ଶେଷ।
Have a good day.